ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ମୋର ଗୋଟିଏ କଥା ମନେ ପଡ଼ୁଛି, ନୂଆ ଅଧ୍ୟାୟ ନୂଆ ଦିନ, ଗୋଟିଏ ଯାତ୍ରା ମାନେ ଆଡ଼ଭେଞ୍ଚର ଟ୍ରିପ୍ ଆମେ ଯେମିତି କହୁ, ବିରାଟ ବଡ଼ ପାହାଡ଼ଟିଏ, ତା ଭିତରେ ଦୁଇପଟେ ବି ପଥର, ମାନେ ଗୁଡ଼ାଏ ଉପରକୁ ଚଢ଼ିଲା ପରେ ଦୁଇପଟ ପଥର, ତା ଭିତରେ ଆମକୁ ଯିବାକୁ ପଡ଼ୁଥିଲା। ମୋର ମନେ ଅଛି, ଏମିତି ଚଢ଼ିଗଲୁ, ବହୁତ ବଡ଼ ପାହାଡ଼ ଚଢ଼ିଗଲୁ, ସେଇ ଯେଉଁ ଫାଙ୍କାଟା ରହିଛି ତା ଭିତରେ ବି ଆମେ ଯାଉଛୁ। ସେଇଥିରେ କ'ଣ ଅସୁବିଧା ନା ନଈ ହେଉନି। ମୁଁ ଯେଉଁ ବୁଟ୍ଟେ ପିନ୍ଧିଥିଲି ମୁଁ ଆଉ ଜାଣିପାରିଲି ନାହିଁ, ଧୀରେ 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 ଚାଲିଲା ବେଳେ ତା ଭିତରେ କେଉଁଠି ଗୋଟେ ଛୋଟିଆ ପଥରଟେ ମୋ ବୁଟ୍ ଭିତରକୁ ଚାଲି ଆସିଲା ଗୋଟେ ପଟେ। ଏତେ କଷ୍ଟ, ମାନେ ସେ କଷ୍ଟ ଭିତରେ ମୁଁ ନଇଁକି ବୁଟ୍ ଖୋଲିକି ମୋ ଯେଉଁ ସକ୍ସ ପିନ୍ଧିଛି ତା ଭିତରୁ ସେ ପଥରଟା ଗୋଡ଼ିଟେ କାଢ଼ି ପାରୁନି। ତ ସେଇ କଷ୍ଟରେ ମୋତେ ଧୀରେ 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 ପାରେଇବାକୁ ପଡ଼ିଲା। ତାପରେ ମୁଁ ଭାବିଲି, ଏଡ଼େ ବଡ଼ ପାହାଡ଼ ଚଢ଼ିଗଲି, କିନ୍ତୁ ମୋ ବୁଟ୍ ଭିତରେ ଥିବା ଗୋଟେ ଛୋଟିଆ ଗୋଡ଼ିଟିଏ ମୋତେ କେତେ କଷ୍ଟ ଦେଲା। ଜୀବନରେ ଠିକ୍ ସେମିତିଆ ହୁଏ କି? ବଡ଼ ବଡ଼ ଅସୁବିଧା ଜୀବନରେ ଆସେ, ଆମେ ତାକୁ ଏଡ଼େଇ ଦଉ, ପାରେଇ ଦଉ, କିନ୍ତୁ ବେଳେବେଳେ ଛୋଟିଆ ଛୋଟିଆ କଥା ଏଇଠି ଛୁଇଁଯାଏ, ଭାରି କଷ୍ଟ ଦିଏ। ନାଇଁ, କେଡ଼େ ବଡ଼ ପାହାଡ଼ ଚଢ଼ିଗଲୁ, ଛୋଟିଆ ଗୋଡ଼ି ଦୋହଲେଇ ଦେଲା। ଏଇ ଛୋଟ ଛୋଟ ଯାହା ଅସୁବିଧା ଜୀବନରେ, ତାକୁ ଯଦି ଆମେ ଟିକେ ସାଉଁଟି ନେବା, ସମ୍ଭାଳି ନେବା, ଜୀବନ ଆଉ ଟିକେ ସହଜ ହେଇଯିବନି? କାରଣ ମୁଁ ଏଇ ମଞ୍ଚକୁ ଆସିଗଲେ ମୋ ଯାତ୍ରା ସହଜ ହେଇଯାଏ। ମନରେ ଦ୍ୱନ୍ଦ୍ୱ ଆସିଲେ ସିଧାସଳଖ ଜଣଙ୍କ ପାଖକୁ ମୁଁ ଚାଲିଯାଏ, ପ୍ରାଞ୍ଜଳ ଭାବରେ ବୁଝେଇ ଦିଅନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ମହାଗୁରୁ। ବର୍ତ୍ତମାନ ସମୟ ହେଇଛି ଆମେ ତାଙ୍କୁ ଡାକିବା। ତାଙ୍କ ବିଷୟରେ ଏତିକି କହିବି, ଆମେ ସମସ୍ତେ ଜାଣିଛୁ, ଭାରି ସରଳ, ହୃଦୟରୁ କଥା କୁହନ୍ତି, ମୁହଁରେ ଏତେ ସୁନ୍ଦର ହସ, କିନ୍ତୁ ବହୁ ଜ୍ଞାନର ଅଧିକାରୀ। ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟର, ଅତି ଆପଣାର ମହାଗୁରୁ ଡକ୍ଟର ଶାନ୍ତନୁ ରଥ। ଗୋଟେ ତାଳି ଦେଇ ମୁଁ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଚାହିଁବି। ନମସ୍କାର, ନମସ୍କାର ମହାଗୁରୁ। ଆଜିର ଇଏ ମଞ୍ଚରେ, ଆଜିର ଏ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଚାହିଁବୁ ଆପଣଙ୍କ ମୁଖରୁ ଦୀପଦ ଶୁଣିଲା ପରେ ଆଜିର ଏ ଅଧ୍ୟାୟକୁ ଆଗେଇ ନେବୁ।
ଆମେ ଏ କାର୍ଯ୍ୟକ୍ରମର ନାଁ ଦେଇଛେ ଜ୍ଞାନଗୁରୁ। ଏବଂ ଆଗରୁ ଏଇ କାର୍ଯ୍ୟକ୍ରମରେ ବୟସ୍କ ବ୍ୟକ୍ତିମାନେ ଆସୁଥିଲେ, ତାପରେ ଦମ୍ପତିମାନେ ଆସିଲେ, ଆଉ ଏବେ ଆମେ ଅଷ୍ଟମ, ନବମ, ଏକାଦଶ, ଦ୍ୱାଦଶ, ତାମାନେ 14 ବର୍ଷରୁ 18 ବର୍ଷ ବୟସ ଭିତର ପୁଅ ଝିଅ ଛାତ୍ରଛାତ୍ରୀ ଏମାନଙ୍କୁ ସବୁ ଡାକୁଛେ। ଏବଂ ତାଙ୍କୁ ଡାକିକିରି ଜ୍ଞାନ କହିଲେ ପ୍ରକୃତରେ ଯାହା ବୁଝାଯାଏ ସେ ଜ୍ଞାନ ତାଙ୍କୁ ଆମେ ଦେଇପାରୁନେ ବା ସେଇ ଜ୍ଞାନକୁ ଗ୍ରହଣ କରିବାର ଗୋଟେ ସମୟ ବି ଅଛି। ସେ ପ୍ରକାର ପାଠଶାଠ ପଢ଼ୁଛନ୍ତି ସେମାନେ, କିଏ ସ୍କୁଲରେ ପଢ଼ୁଛି, କଲେଜରେ ପଢ଼ୁଛି। ସେମାନେ ଆମେ ଯଦି ତାଙ୍କୁ ଜ୍ଞାନ ଦେବାକୁ ଆରମ୍ଭ କରିବା ଗୀତାର, ବେଦର, ବେଦାନ୍ତର, ପୁରାଣର, ସେ ତାକୁ ଗ୍ରହଣ କରିପାରିବେନି। ତେଣୁ ଆମେ କ'ଣ କରୁଛେ, ଆମେ ତାକୁ ଟିକେ ସାଧାରଣ ଜ୍ଞାନ ଭାବରେ କରୁଛେ ଏବଂ ସାଧାରଣ ଜ୍ଞାନ ଭିତରେ କେଉଁଠି ଟିକେ ଜ୍ଞାନର ଝଲକ ଥିବ ସେଇଭଳିଆ ବାଛି ବାଛିକିରି ଆମେ ତାଙ୍କୁ ସବୁ ପ୍ରଶ୍ନ ପଚାରୁଛେ। ଏବଂ ଆମର ଅନ୍ତିମ ଉଦ୍ଦେଶ୍ୟଟା ହେଉଛି ଯେ ଆମର ଯେଉଁ ଜ୍ଞାନ ବୋଲି ଆମେ ଯେଉଁଟା କହୁଛୁ, ସେ ଜ୍ଞାନ ଗୁଡ଼ାକ ଆମର କ୍ଲାସରୁମ୍ର ପାଠରେ ବି ଅଛି, ଆମ ସାହିତ୍ୟରେ ଅଛି, ଆମ ସାମାଜିକ ବିଜ୍ଞାନରେ ଅଛି, ଆମ ସଂସ୍କୃତରେ ଅଛି। ଆଉ ସେଗୁଡ଼ାକ ସହିତ ସେମାନଙ୍କୁ ଟିକେ ପରିଚିତ କରାଇବା। ସେମାନେ ପରିଚିତ ଅଛନ୍ତି କିଛି କିଛି, ନାହାନ୍ତି ବୋଲି ନାହିଁ, ଆଉ ଟିକେ ଭଲ ଭାବରେ ତାଙ୍କୁ ପରିଚିତ କରାଇବା। ଏବଂ ସେଇଥିପାଇଁ ଏଇ ଯେଉଁ ପୁଅ ଝିଅମାନେ ସବୁ ଆଉ ଆସୁଛନ୍ତି, ସେମାନେ ଏଇଟାକୁ ଭାରି ଗୁରୁତ୍ୱର ସହିତ ନେଇକରି ଏଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ଏବଂ ଏଇ କାର୍ଯ୍ୟକ୍ରମରୁ ଯାହା ପାଇବେ ତାହା ତାଙ୍କୁ ଅଧିକ ଜିଜ୍ଞାସୁ କରିବ।
ବହୁତ ଭଲ ଲାଗିଲା ଆଜି, ବହୁତ ସୁନ୍ଦର ଭାବରେ ଆରମ୍ଭ ଆଜିର ଇଏ ଅଧ୍ୟାୟ। ମୁଁ ଭାରି ଉତ୍ସାହିତ ବର୍ତ୍ତମାନ ଅଛି। ଏବେ ମୁଁ ଅନୁରୋଧ କରିବି ଯେ ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ହଁ, ବର୍ତ୍ତମାନ ଆମ ସହିତ ମହାଗୁରୁ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ତିନି ଜଣ ପ୍ରତିଯୋଗୀଙ୍କୁ ଡାକିବା। ସର୍ବପ୍ରଥମେ ମୁଁ ଯାହାଙ୍କୁ ଡାକିବି ସେ ଭୁବନେଶ୍ୱରରୁ ଆସିଛନ୍ତି, ସେ ହେଉଛନ୍ତି ଅଦ୍ୟାଶା ପଣ୍ଡା। ଗୋଟେ ତାଳି ଦେଇକି ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଭୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ। କେମିତି ଅଛ ଅଦ୍ୟାଶା?
ଭଲ ଅଛି।
ଲାଗୁଛ ବି ପୁରା ବଢ଼ିଆ, ପ୍ରସ୍ତୁତ ହେଇକି ଆସିଛ।
ଆଜ୍ଞା।
କୋଉ ଶ୍ରେଣୀରେ ଅଛ?
ନବମ।
ଜୀବନରେ କ'ଣ ଇଚ୍ଛା, ବଡ଼ ହେଲେ କ'ଣ ହେବେ?
ଆଦର୍ଶ ଶିକ୍ଷକ ବନିବାର ଇଚ୍ଛା।
ଆରେ ବାह, ତାମାନେ ବହୁତ ଜଣଙ୍କୁ ଜ୍ଞାନ ବାଣ୍ଟିବେ ନାଇଁ?
ଆଜ୍ଞା।
ଆମ ମଞ୍ଚକୁ ଆସିବାର ଉଦ୍ଦେଶ୍ୟ?
ଆଧ୍ୟାତ୍ମିକ ଜ୍ଞାନ ଆହରଣ କରି ଯିବି।
ବଢ଼ିଆ ସ୍ପଷ୍ଟ, ଜୀବନକୁ ନେଇକରି ବହୁତ ସ୍ପଷ୍ଟ ଅଛ ବୋଲି ଲାଗୁଛି ତମ କଥାବାର୍ତ୍ତାରୁ। ଆଦ୍ୟାଶା, ଯେହେତୁ ଆମ ମଞ୍ଚକୁ ଆସିଛ, ମୋର ଗୋଟିଏ କାମନା, ଆମ ସମସ୍ତଙ୍କର ଆପଣଙ୍କ ପାଇଁ ଗୋଟିଏ କାମନା ଯେ ଏଠୁ ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯାଆନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ଆସିଛନ୍ତି କଟକରୁ, ସେ ହେଉଛନ୍ତି ସାଇ ଅର୍ପିତ ନନ୍ଦ। ଗୋଟେ ତାଳି ଦେଇକି ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଭୁ ମଙ୍ଗଳ କରନ୍ତୁ ସାଇ।
ହରିଓମ ସାର୍, ଜୟ ଜଗନ୍ନାଥ।
ହରି ଓମ୍, ହରି ଓମ୍, ଜୟ ଜଗନ୍ନାଥ। ସାଇ କେମିତି ଅଛନ୍ତି?
ସାର୍ ଭଲ ଅଛି।
ଭଲ ଅଛ ପୁରା?
ଆଜ୍ଞା।
କୋଉ ଶ୍ରେଣୀରେ ଅଛ?
ଦଶମ।
ଦଶମ ଶ୍ରେଣୀରେ। ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ? କ'ଣ ହବ ବଡ଼ ହେଲେ?
ସାର୍, ମୋ ଜୀବନ ଲକ୍ଷ୍ୟ ହେଉଛି ଆର୍ମିରେ ଯିବି, ଆଇଦର ମେଡ଼ିକାଲ ଲାଇନରେ ଯାଇ ଡକ୍ଟର ହେବି। କିନ୍ତୁ ତା ଛଡ଼ା ଗୋଟେ ଲକ୍ଷ୍ୟ ହେଉଛି ଯେଉଁମାନେ ଭଟକି ଯାଆନ୍ତି, ଛୋଟ ଛୋଟ ପିଲାମାନେ, ମୋ ଏଜ୍ର ହଉ, ମୋଠୁ ସାନ ହୁଅନ୍ତୁ, ମୋଠୁ ବଡ଼ ହୁଅନ୍ତୁ, ସେମାନଙ୍କୁ ଆଧ୍ୟାତ୍ମିକ ପଥରେ ନେଇକି ସେମାନଙ୍କର ବାଟଟା ସରଳ କରିବାର ଇଚ୍ଛା।
ଏଇଟା ମୋ ତରଫରୁ ତମ ପାଇଁ ବହୁତ ସୁନ୍ଦର ଚିନ୍ତାଧାରା। ଏଇ ଚିନ୍ତାଧାରା ଏଇ ବୟସରେ ଅଛି ମାନେ ଦେଖାଯାଉଛି ଆପଣଙ୍କ ଆଗାମୀ ଦିନ ଗୁଡ଼ା ଭାରି ସୁନ୍ଦର, ଆଉ ଜୀବନଟା ସହଜ ହେଇଯିବ। ଯେଉଁ ଅନ୍ୟମାନଙ୍କ ପାଇଁ ସରଳ ଚିନ୍ତା କରିଛ, ନିଜ ଜୀବନଟା ନିହାତି ସହଜ ହେଇଯିବ। ତ ସାଇ, ଯେହେତୁ ଆମ ମଞ୍ଚକୁ ଆସିଛ, ମୁଁ ଆପଣଙ୍କ ପାଇଁ କାମନା କରିବି ଏଠୁ ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯାଅ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସିଏ ବି ଭୁବନେଶ୍ୱରରୁ ଆସିଛନ୍ତି, ସେ ହେଉଛନ୍ତି ରୀତିକା ପ୍ରିୟଦର୍ଶିନୀ। ଗୋଟେ ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ପ୍ରଭୁ ମଙ୍ଗଳ କରନ୍ତୁ। ରୀତିକା କେମିତି ଅଛ?
ବହୁତ ଭଲ ଅଛି।
କେତେ ଭଲ?
ବହୁତ।
ଟିକେ ଟିକେ କିନ୍ତୁ ତମ ନିଶ୍ୱାସରୁ ଜଣାପଡୁଛି ଟିକେ ଭୟ ଭିତରେ ଭୟଟା ରହିଛି କି? ଟିକେ ଟିକେ ନା।
ଟିକେ ଟିକେ ସେଇଭଳିଆ।
ରୀତିକା କୋଉ ଶ୍ରେଣୀରେ ଅଛନ୍ତି?
ନବମ।
ନବମ ଶ୍ରେଣୀରେ। ଲକ୍ଷ୍ୟ କ'ଣ?
ଆଇଦର ଲୋକମାନଙ୍କୁ ନ୍ୟାୟ ଦେବାକୁ ଚେଷ୍ଟା କରିବି ଗୋଟେ ଭଲ ଜଜ୍ ହେଇକି, ନହେଲେ ଏୟାରଲାଇନ୍ରେ ଯିବାକୁ ଚାହୁଁଛି, ପାଇଲଟ୍ ହେବାକୁ ଚାହୁଁଛି।
ତମେ ଯଦି ହଠାତ୍ କହିଲ ନ୍ୟାୟ ଦେବା ପାଇଁ, ମାନେ ଦୁଇଟା ଥିଲା, ଆଇଦର ନ୍ୟାୟ ଦେବା ପାଇଁ ଚେଷ୍ଟା କରିବି ନହେଲେ ବାଡ଼େଇବି, ମାନେ ଏମିତି ହଠାତ୍ ଲାଗିଲା, ମୁଁ କହିଲି ସେଇଟା ଖାଲି ବାକି। ହଉ, ବହୁତ ସୁନ୍ଦର ଚିନ୍ତାଧାରାଟିଏ। ନିହାତି ଆମେ ଚାହିଁବୁ ଯେଉଁ ଇଚ୍ଛା ଅଛି ସେଇଟା ପୂରଣ ହଉ, କିନ୍ତୁ ଆମ ମଞ୍ଚକୁ ଯେଉଁ ଇଚ୍ଛାଟା ନେଇକି ଆସିଛ ଆଜି ସେୟା ବି ପୂରଣ ହଉ। ଇଏ କାମନା ବି ଆମେ ଆପଣଙ୍କ ପାଇଁ କରିବୁ। ମୋ ତରଫରୁ ୟା କାମନା, ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନିହାତି ନେଇ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ହଁ, ମହାଗୁରୁ ଆମ ସହିତ ତିନି ଜଣ ଅତି ସୁନ୍ଦର ଅଣ୍ଟା ଭିଡ଼ିକି ଆସିଥିବା ଆମ ଯୁବପିଢ଼ି, ଆମେ କହିପାରିବା ଆମ ଭବିଷ୍ୟତ ପ୍ରତିଯୋଗୀ ଭାବରେ ଆମ ସହିତ ଏଇଠି ଅଛନ୍ତି। ତାହେଲେ ଡେରି କାହିଁକି? ହଁ ଅଛି ନା, ମୋ ବାମ ପାଖରେ ଯେଉଁ ସୋଫା ରହିଛି ସିଏ ଖାଲି, ତାମାନେ ଆମ ସହିତ ଯେଉଁ ପ୍ରତିଯୋଗୀ ଅଛନ୍ତି ତାଙ୍କ କିଛି ସମ୍ପର୍କୀୟ, କିଛି ଗୁରୁଜନ ଆମ ସହିତ ରହିଛନ୍ତି। ତ ବର୍ତ୍ତମାନ ଅନୁରୋଧ କରିବି ଆପଣ ସମସ୍ତେ ଆସିକରି ସ୍ଥାନ ଗ୍ରହଣ କରିନିଅନ୍ତୁ। ସମସ୍ତେ ଆସିଗଲେ ମାନେ ତାହେଲେ ଆଉ ଡେରି କରିବାନି, ଆମେ ସମସ୍ତେ ବର୍ତ୍ତମାନ ଆଗେଇ ଯିବା। କେମିତି? ମୋର ଗୋଟିଏ ମନ୍ତ୍ର ଥାଏ, ଆଗେଇବା, ନିଜକୁ ବାଗେଇବା, ଅନ୍ୟମାନଙ୍କୁ ଯୋଗେଇବା। ଇଏ ମଞ୍ଚର ବି ସେଇଭଳିଆ ଉଦ୍ଦେଶ୍ୟ। ଆମେ ଆଗେଇ ଆସିଛୁ, ଚେଷ୍ଟା କରୁଛୁ ନିଜକୁ ବାଗେଇ ଅନ୍ୟମାନଙ୍କୁ ଯୋଗେଇବା ଜ୍ଞାନ ଏଇ ମଞ୍ଚ ମାଧ୍ୟମରେ। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ତାହେଲେ ଆପଣ ତିନି ଜଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ପ୍ରଥମେ ମୁଁ କହିବା ପାଇଁ ଚାହିଁବି, ଆଦ୍ୟାଶା ଆପଣ ବ୍ୟାସଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି, ସାଇ ଅର୍ପିତ ଆପଣ ବିଶ୍ୱାମିତ୍ରଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି, ଆଉ ରୀତିକା ଆପଣ ବଶିଷ୍ଠଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ନିୟମ ଅଳ୍ପ ବେଶୀରେ ଆପଣ ଜାଣିଥିବେ, କିନ୍ତୁ ବୁଝେଇ ଦେଉଛି। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗୁଆ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ସିଏ ଉତ୍ତର ଭୁଲ କରିବେ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ, ଯେତେବେଳେ ସିଏ ଉତ୍ତର ଭୁଲ କରିବେ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। କିନ୍ତୁ ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା, ଆଉ ପ୍ରଶ୍ନ ଆପଣ ତିନି ଜଣ ପାଖକୁ ଯିବ ନାହିଁ, ଶେଷ ହେଇଯିବ। ଜଣେ ଗୋଟିଏ ଭୁଲ ଚଳିବ, ଦୁଇଟି ଭୁଲ ହେଇଗଲେ ଆଉ ତାଙ୍କ ପାଖକୁ ପ୍ରଶ୍ନ ଯିବ ନାହିଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି ଆମେ କମ୍ ସେ କମ୍ ଏଇଠି ଦୁଇଟି ଉତ୍ତର ଦେଇ ଦେଉଛେ ତାହେଲେ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯାଉଛେ। ତିନୋଟି ଉତ୍ତର ଦେଇଦେଲେ ଆଧ୍ୟାତ୍ମିକ ବହିର ଉପହାର ଆମେ ଏଠୁ ନେଇକି ଯାଉଛେ। ଆଉ ଯଦି ପାଞ୍ଚଟି ପ୍ରଶ୍ନର ଆମେ ସଠିକ ଉତ୍ତର ଦେଇ ଦେଉଛେ, ଯେଉଁଥିପାଇଁ ଆପଣମାନେ ଏଠି ଆସିଛନ୍ତି, ଜ୍ଞାନଗୁରୁର ଉପାଧି ଆପଣ ଏଠୁ ନେଇକି ଯାଉଛ। ତ ବୁଝି ହେଇଗଲା? ଆରମ୍ଭ କରିବା? ଠିକ୍ ଅଛି, ଅନୁରୋଧ କରିବି ନିଜ ନିଜ ହାତ ବଜର ଉପରେ। ପ୍ରଥମାଷ୍ଟମୀ ତିଥିର ପ୍ରମୁଖ ପିଠା କ'ଣ?
ଆଦ୍ୟାଶା, ଇଏ ବଜର ଆଗୁଆ ଆପଣଙ୍କର ଦବିଛି, ତ ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ଆଉ ଥରେ ପ୍ରଶ୍ନଟା ଶୁଣି ଦିଅନ୍ତୁ। ପ୍ରଥମାଷ୍ଟମୀ ତିଥିର ପ୍ରମୁଖ ପିଠା କ'ଣ? ଅପସନ୍ ହେଉଛି ମଣ୍ଡା, ଏଣ୍ଡୁରି, ଲଡୁ, ଚକୁଳି। ଆପଣଙ୍କ ସମୟ ଆରମ୍ଭ ହେଲା, ସ୍କ୍ରିନ୍ରେ ବି ଦେଖିପାରିବେ।
ଏଣ୍ଡୁରି।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି।
ଆଜ୍ଞା।
ଆପଣ ଚାହୁଁଛନ୍ତି ତାଲା ପକେଇବି?
ଆଜ୍ଞା।
ଆପଣ ଜାଣିଛନ୍ତି ନା ଆମର ଏଇଠି ତାଲା ପଡ଼ିଗଲେ ଚାବି ହଜିଯାଏ?
ଆଜ୍ଞା।
ହଜେଇଦେବା?
ଆଜ୍ଞା।
ବହୁ ଆତ୍ମବିଶ୍ୱାସରେ ଉତ୍ତରଟି ଦେଲା ଭଳିଆ ଲାଗିଲା, ଚାବି ହଜିଯାଇଛି, ଖୋଜିଲେ ବି ଆଉ ମିଳିବନି। ଆଦ୍ୟାଶା, ଆପଣ କହିଲେ ଏଣ୍ଡୁରି, ତାଲା ପଡ଼ିଛି, ଯଦି ଠିକ୍ ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ପାହାଚ ଆପଣ ଚଢ଼ିବେ, କିନ୍ତୁ ଯଦି ଭୁଲ ହେଇଗଲା ଏ ପ୍ରଶ୍ନ ସାଇ ଅର୍ପିତଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସାଇ ଅର୍ପିତ, ଯେଉଁ ଉତ୍ତରଟି ଆଦ୍ୟାଶା ଦେଇଛନ୍ତି ଆପଣଙ୍କୁ ଠିକ୍ ଲାଗୁଛି?
ସାର୍ ଠିକ୍ ଅଛି।
ଆଉ ରୀତିକା, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଉଭୟଙ୍କୁ ଲାଗୁଛି ଠିକ୍, କିନ୍ତୁ ଆଦ୍ୟାଶା ମୋତେ କାହିଁକି ଟିକେ ଭିନ୍ନ ଲାଗୁଛି। ପ୍ରଶ୍ନ ବୁଝିପାରିଲେ?
ଆଜ୍ଞା।
ହଁ, ନିହାତି ବୁଝିଲେ, ସେଇଥିପାଇଁ ତ ଠିକ୍ ଉତ୍ତରଟି ଦେଲେ। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ପାହାଚ ଚଢ଼ିଲେ, କେମିତି ଲାଗୁଛି ବର୍ତ୍ତମାନ?
ଭଲ ଲାଗୁଛି।
ଭଲ ଲାଗୁଛି। ଚାଲନ୍ତୁ ଏଇ ପ୍ରଶ୍ନକୁ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ତେବେ ଆମେ ଯେଉଁ ଏଣ୍ଡୁରି ପିଠା ବୋଲି କହୁଛୁ, ଏବେ ଆଉ ସେ ପିଠା ପ୍ରାୟ ହେଉନି ଆମର। ନାଇଁ, ଏଣ୍ଡୁରି ପିଠା ହେଉଛି, କିନ୍ତୁ ଆମର ପରମ୍ପରାରେ ପ୍ରାଚୀନ କାଳରେ ଆମେ ଦେଖୁଥିଲୁ, ଏ ଯେଉଁ ଆଜି ଯେମିତି ଛାଞ୍ଚରେ ପକେଇକିରି ଛୋଟ ଇଡ଼ଲି କରିଦେଉଛନ୍ତି ଆପଣ, ଏ ଯେଉଁ ହଳଦୀରେ ଯେଉଁ କରୁଛନ୍ତି ସେଇଟା ମଧ୍ୟ ଆଜିକାଲି ଛୋଟ ଛୋଟ ହେଇଗଲାଣି। ଆଗରୁ କ'ଣ ହେଉଥିଲା, ବଡ଼ ବଡ଼ ହାଣ୍ଡିରେ ସବୁ କାଠି ଲଗେଇକିରି ମା' ମାନେ ବଡ଼ ବଡ଼ ଏଣ୍ଡୁରି ପିଠା କରୁଥିଲେ ଏବଂ ତାକୁ କାଟିକିରି ବିରାଟ ଏଣ୍ଡୁରି ପିଠାକୁ ଖଣ୍ଡ ଖଣ୍ଡ କରିକି ଦେଉଥିଲେ। ତାର ସ୍ୱାଦ ଗୋଟେ ଭିନ୍ନ ଥିଲା ସେ ସମୟରେ। ଆଉ ତେଣୁ ସେଇଟା ହେଉଛି ଆମର, ଏବେ ତ ଆମେ ଇଡ଼ଲି ବୋଲି କହୁଛୁ, ଇଡ଼ଲି ଯଦିଓ କି ଆମର ଶବ୍ଦ ନୁହେଁ, ଆମେ ଏଣ୍ଡୁରି ବୋଲି ଗୋଟେ ଶବ୍ଦ କହୁନାହୁଁ, କିନ୍ତୁ ଆମେ ପୁରୁଣା ଦିନରେ ଆମେ ଜାଣିଛୁ ଆମେ ଏଣ୍ଡୁରି ପିଠା ହିଁ କହୁଥିଲୁ ତାକୁ। ଆଉ ଆମର ଯେମିତି ବଡ଼ ଏଣ୍ଡୁରି ପିଠା ହୁଏ, ସେମିତି କର୍ଣ୍ଣାଟକରେ ବି ଗୋଟେ ଏଣ୍ଡୁରି ପିଠା ଅଛି। ହଁ, ଆମର ଏ ଛୋଟ ଛୋଟ ଇଡ଼ଲି କର୍ଣ୍ଣାଟକରେ ମିଳେନି। ଆପଣ ବାଙ୍ଗାଲୋର ଯାଆନ୍ତୁ, ଆପଣ ଦେଖିବେ ତାକୁ ଥାଟେ ଇଡ଼ଲି ବୋଲି କହନ୍ତି। ତାର କନ୍ନଡ଼ ଭାଷାରେ ସେଇଟା ହେଉଛି ଥାଟେ ଇଡ଼ଲି। ତେଣୁ ଥାଟେ ଇଡ଼ଲିଟା ଗୋଟେ ବଡ଼ ଏଣ୍ଡୁରି ପିଠା ଆପଣ ଆଣିବେ, ତାକୁ ଛୋଟ ଛୋଟ କରିକି ନିଜେ ଯେତିକି ଖାଇବା କଥା ଖାଇବେ। ଏବେ ଯେମିତି ଆମେ ଛୋଟିଆ ଛୋଟିଆ ଇଡ଼ଲି ଖାଉଛୁ, ସେଠି ସେଇ ଇଡ଼ଲି ନାହିଁ। ତେଣୁ ଭାରି ସ୍ୱାଦିଷ୍ଟ ବି ସେଇଟା। ତେଣୁ ଏଇଭଳି ଆମର ପରମ୍ପରାରେ ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ହିଁ ଆମର ଭୋଗ ହୁଏ। ତେଣୁ ଏଣ୍ଡୁରି ବୋଲି କହିବାରେ ଆମର ସଙ୍କୋଚ କରିବା ବି ଠିକ୍ ନୁହେଁ। ଆମେ ଗୋଟେ ଫ୍ୟାସନରେ ଇଡ଼ଲି ଇଡ଼ଲି ବୋଲି କହୁଛୁ, କିନ୍ତୁ ଆମର ପାରମ୍ପରିକ ପିଠା ହେଉଛି ଏଣ୍ଡୁରି।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ତଥ୍ୟଟା ଜଣେଇଲେ। ଆଉ କିନ୍ତୁ ବର୍ଣ୍ଣନା କଲା ବେଳକୁ ମୁହଁରେ ଟିକେ ପାଣି ବି ଆସିଲା, ଇଚ୍ଛା ହେଲା। କିନ୍ତୁ ଏଇଠି ଅତି ସୁନ୍ଦର ଭାବରେ ଆଦ୍ୟାଶାଙ୍କ ପାଖରେ ସୁଯୋଗ ରହିଛି ବଜାରରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇ ଗୋଟିଏ ପାହାଚ ଚଢ଼ି ଯାଇଛନ୍ତି। କାହା ସହିତ ଆସିଛନ୍ତି ଆପଣ? କିଏ ଆସିଛନ୍ତି ଆପଣଙ୍କ ସହିତ?
ମାମା।
କୋଉଠି ଅଛନ୍ତି ଆପଣ? ଏଇଠି ଦେଖୁଛନ୍ତି ଆପଣଙ୍କ ଝିଅ ବର୍ତ୍ତମାନ ଏଇଠି ଛିଡ଼ା ହେଇକରି, ସୁଯୋଗ ତାଙ୍କ ପାଖରେ, ବଜର ବି ଆଗୁଆ ଦବାଇଲେ, ଉତ୍ତର ଦେଇଦେଲେ, ଆଉ ଗୋଟିଏ ପାହାଚ ଚଢ଼ି ଯାଇଛନ୍ତି। ଆପଣ ଖୁସି ଅଛନ୍ତି ତ?
ବହୁତ ଖୁସି ଅଛି।
ଆଦ୍ୟାଶା ରାଗି ଟିକେ ନା?
ଆଜ୍ଞା।
ମୁଁ ଜାଣିନଥିଲି, ପଚାରୁ ପଚାରୁ କହିଦେଲି, ଦେଖନ୍ତୁ ଘର କଥା ବାହାରି ଆସିଲା। ରାଗିଲେ କ'ଣ କରେ?
ରାଗିଲେ କିଛି ନାହିଁ, ସେମିତି କରେ, ତାପରେ ନିଜେ ବୁଝିଯାଏ ଆଉ 5-10 ମିନିଟ୍ ପରେ।
ନିଜେ ବୁଝ। ଆଚ୍ଛା, କାହାର ଗେଲା ସେ ବେଶୀ?
ବାପାଙ୍କର ଗେଲା।
ବାପାଙ୍କର ଗେଲା।
ଆଜ୍ଞା।
ତାର ସବୁ ଗୁଣ କୋଉଟା ଆପଣଙ୍କୁ ବହୁତ ଭଲ ଲାଗେ?
ତାର ବହୁତ ଭଲ ଲାଗେ ଗୁଣଟା, ସେ ସବୁ ଜିନିଷ ମାନେ ଆଜି ଅଛି ଯେଉଁଟା ସୁବିଧା ଅସୁବିଧା ସେ ସେଇଟା ବୁଝିପାରେ।
ଇଏ ଦ୍ୱିତୀୟ ପ୍ରଶ୍ନ ଆଦ୍ୟାଶା, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଓଡ଼ିଶାର କେଉଁ ସହର ଠାକୁରାଣୀ ଯାତ୍ରା ପାଇଁ ପ୍ରସିଦ୍ଧ? ଅପସନ୍ ହେଉଛି ପୁରୀ, କାକଟପୁର, ବ୍ରହ୍ମପୁର, ଭଦ୍ରକ। ଆପଣଙ୍କ ସମୟ ଆରମ୍ଭ ହେଲା।
କାକଟପୁର।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଆପଣ ମୋତେ କହୁଛନ୍ତି ତାଲା ପକାଇବା ପାଇଁ?
ଆଜ୍ଞା।
ପକେଇଦେବି?
ଆଜ୍ଞା।
କେତେ ପ୍ରଶ୍ନ ପରେ ତାଲା ପକେଇଛି, ମୁଁ ଜାଣିନାହିଁ ଠିକ୍ କି ଭୁଲ। ଯଦି ଠିକ୍, କମ୍ ସେ କମ୍ ଏଠୁ ଆପଣ ସାନ୍ତ୍ୱନାମୂଳକ ପୁରସ୍କାର ତ ନିହାତି ନେଇକି ଯାଉଛନ୍ତି। କିନ୍ତୁ ଯଦି ଭୁଲ ହେଇଗଲା, ସାଇ ଅର୍ପିତ ଯିଏ ଅପେକ୍ଷାରେ ରହିଛନ୍ତି, ପ୍ରଶ୍ନ ତାଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ସାଇ ଅର୍ପିତ?
ସାର୍ ଠିକ୍ ହେଇପାରେ।
ଠିକ୍ ହେଇପାରେ?
ଠିକ୍।
ଠିକ୍। ରୀତିକା, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ହେଇପାରେ।
ଠିକ୍ ହେଇପାରେ। ହଉ, ଠିକ୍ ହେଇପାରେ, ଠିକ୍, ଏଇଭଳି କିଛି ପ୍ରଶ୍ନରେ ରହିଗଲେ। ସଠିକ୍ ଉତ୍ତର ଦେଇଛନ୍ତି। ଆପଣଙ୍କ ମତରେ କେଉଁ ଉତ୍ତରଟି ଠିକ୍, ଯାହା ଆଦ୍ୟାଶା ଦେଇଛନ୍ତି ନା ଆପଣଙ୍କ ମତରେ କିଛି ଭିନ୍ନ ଉତ୍ତରଟି ରହିଛି? ଇଏ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ଥିଲା ଆଦ୍ୟାଶା, ବହୁ କଷ୍ଟରେ କହିବାକୁ ପଡୁଛି। କାକଟପୁର ହେଉଛି ଭୁଲ ଉତ୍ତର।
ସାଇ ଅର୍ପିତ, ଏ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତର ଦେବେ, କାରଣ ମୁଁ ଆଉ ସୁଯୋଗ ଦେଇପାରିବିନି। ଚାହିଁଲେ ଉତ୍ତର ବଦଳେଇ ଦିଅନ୍ତୁ। ଠିକ୍ ଅଛି, ପ୍ରଶ୍ନ ଆଉ ଥରେ ଶୁଣି ଦିଅନ୍ତୁ। ଓଡ଼ିଶାର କେଉଁ ସହର ଠାକୁରାଣୀ ଯାତ୍ରା ପାଇଁ ପ୍ରସିଦ୍ଧ? ପୁରୀ, ବ୍ରହ୍ମପୁର, ଭଦ୍ରକ।
ବ୍ରହ୍ମପୁର।
ନା ସାଇ, କଷ୍ଟରେ କହିବାକୁ ପଡୁଛି, ଯେହେତୁ ଆପଣ କହିଲେ ବ୍ରହ୍ମପୁର, ବ୍ରହ୍ମପୁର ହେଉଛି, ମୁଁ ଗୋଟେ ପୋତି ଦେଲେଣି, ସିଏ କଥା ଅନେଇବିନି। ସାଇ ଅର୍ପିତ, ବ୍ରହ୍ମପୁର ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ପ୍ରଥମ ପାହାଚ ଚଢ଼ିଲେ, ବହୁତ ବଢ଼ିଆ। ଆଉ ଏଇଠି ଏବେ ସୁଯୋଗ ସାଇ ଅର୍ପିତଙ୍କ ପାଖକୁ ଚାଲି ଆସିଛି। ବର୍ତ୍ତମାନ କେମିତି ଲାଗୁଛି? ସୁଯୋଗ ବି ଆସିଲା, ଗୋଟେ ପାହାଚ ଚଢ଼ି ଯାଇଛନ୍ତି, ଭଲ ଲାଗୁଛି?
ଭଲ।
କିଏ ଆସିଛନ୍ତି ଆପଣଙ୍କ ସହିତ?
ମୋ ମା।
କୋଉଠି ଅଛନ୍ତି? ଏ ଘରେ ବି ଏମିତିଆ ଭାରି ମାନେ ଦୁଷ୍ଟ ବି ଟିକେ ଥିବ?
ଆଜ୍ଞା। ନାଇଁ, ଦୁଷ୍ଟ ନାହିଁ।
ଦୁଷ୍ଟ ନାହିଁ, ମନା କରିଛି କହିବନି ବୋଲି କହି।
ନାଇଁ ନାଇଁ, ମନା କରିନି।
ହେଇ ଦେଖୁନ, ସେ ହସିଲେ, ସେ ସତ କଥା ଜାଣିଦେଲା, କହିଲା ନାଇଁ ଇଏ ତ ଘରେ କହିଛ, ଜମା ଜଣେଇବନି ଘରେ ମୋ ବିଷୟରେ। ହଁ, ସେ ମାନିଗଲା। ଦେଖନ୍ତୁ, ଆପଣଙ୍କୁ ଧରା ପକେଇଦେଲା ଏଇଠି, ଆପଣଙ୍କ ସୂତ୍ର କାମ କଲାନି। କ'ଣ ସବୁ ଭଲ ଗୁଣ ଆପଣଙ୍କୁ ଲାଗେ?
ତାର ବହୁତ ଆଡ଼ଜଷ୍ଟିଭ ନେଚର, ଆଉ ଜୀବନରେ ସେ ବହୁତ ଜିନିଷ ହରେଇଛି।
ଯଥା?
ଯଥା ତା ଡାଡ଼ିଙ୍କି, ତା ଜେଜେବାପାଙ୍କୁ, ତା ଭଉଣୀକି, ତା ଜେଜେମାଙ୍କୁ।
ସାଇର ହସ ହସ ମୁହଁରେ ଆମେ ସମସ୍ତେ କେବେ ସ୍ୱପ୍ନରେ ଭାବିନଥିଲୁ, ମାନେ କିଏ ଭାବି ବି ପାରିବେନି ଯେଉଁ କଥା ଗୁଡ଼ା ଆପଣ କହିଲେ ବର୍ତ୍ତମାନ, ଯେଉଁମାନଙ୍କୁ ସିଏ ହରେଇଛି, ଗୋଟେ ଛୁଆ ଗୋଟେ, ଆପଣ ବି ସମସ୍ତଙ୍କୁ ଆପଣ ବି ହରେଇଛନ୍ତି। କେବେର କଥା? ତାଙ୍କ ବାବାଙ୍କ କଥାଟା କେବେର?
10 ବର୍ଷ ହେଇଗଲା, 4 ବର୍ଷ ତାକୁ ହେଇଥିଲା।
ସେ ମନେ ରଖିଛି ବାବାଙ୍କୁ?
ସେମିତି।
ମନେ ଅଛନ୍ତି ବାବା?
ତାର ଡର ଥିଲା କାଳେ ମୋତେ ହରେଇଦେବ ବୋଲି ତ, କାରଣ ମୋର ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ମୋର ବ୍ରେନ୍ ହାମରେଜ୍ ହେଇଯାଇଥିଲା, ଆଉ ସେଇଟା ତାର ବେଶୀ ଡର ଥିଲା। ମୁଁ କହିଲି ଭଗବାନ ଜଗନ୍ନାଥ ଅଛନ୍ତି, ତୁ ବ୍ୟସ୍ତ ହନା, ଆଉ ମୋତେ 15 ବର୍ଷ ସୁସ୍ଥ ରଖନ୍ତୁ, ପିଲାଟିକୁ କେମିତି ନିଜ ଗୋଡ଼ରେ ଛିଡ଼ା କରିବି ସେଇ ମୋର ସଂକଳ୍ପ, ବାସ୍। ତା ପାଖରେ ଆଉ କେହି ନାହାନ୍ତି। ଆଉ ଗୋଟେ ଭଉଣୀ, ତାକୁ ମ୍ୟାରେଜ୍ କରିଦେଲି, କମ୍ ବୟସରେ ତାକୁ ମ୍ୟାରେଜ୍ ବି କରିଦେଇଛି। ଭଉଣୀ ଭିଣେଇ ତାର ସପୋର୍ଟ କରୁଛନ୍ତି। ଆମର ତ ଭଗବାନ ଅଛନ୍ତି। ତାର ବେଶୀ ହେଲା ତାକୁ ଗୁରୁଜୀ ମାନେ ତାକୁ ବହୁତ ଭଲ ପାଆନ୍ତି। ତା ବଡ଼ ଗୁରୁଜୀ ବିଜୟ ଗୁରୁଜୀ, ବିଜୟ ଗୁରୁଜୀ ତାକୁ ଇନ୍ସପିରେସନ୍ ଦିଅନ୍ତି, ବଡ଼ ଗୁରୁଜୀ ବି ଦିଅନ୍ତି, ଏବଂ ସରିତା ଗୁରୁମା ବିଶେଷ କରି ତାକୁ ବହୁତ ବହୁତ ପଜିଟିଭ୍ ଏନର୍ଜି ଦିଅନ୍ତି। ସମସ୍ତଙ୍କ ମାନେ 3 ଜଣଙ୍କ ମୁଖାଗ୍ନି ଦେଲା ପରେ ସେ ବହୁତ ଭାଙ୍ଗି ପଡ଼ିଥିଲା।
ଆମେ ସମସ୍ତେ ଆସିଛେ, ଆମ ଗୋଟିଏ ଲକ୍ଷ୍ୟ, ଆମେ ସମସ୍ତେ ଯିବା, କିନ୍ତୁ ଭାରି କଷ୍ଟ ଯେଉଁ ସ୍ଥିତିରେ ଏଇ ସମୟଟା ତାର ଖେଳିବାର ସମୟ ନିଜ ବାବାଙ୍କ ସହିତ, ଅନ୍ୟ ସମ୍ପର୍କୀୟମାନଙ୍କ ସହିତ, କିନ୍ତୁ ସେଇ ସମୟରେ ସେ ସମସ୍ତଙ୍କୁ ହରେଇକିରି ସେ ଜୀବନରେ ଲଢ଼େଇ ଆରମ୍ଭ କରିସାରିଛି। ଆପଣ ଯେମିତି କହିଲେ, ସେ 4 ବର୍ଷର ଥିଲା ଯେତେବେଳେ ତାଙ୍କ ବାବାଙ୍କୁ ସେ ହରେଇଲେ। ଆଉ ଗୋଟେ ବଡ଼ କଥା ଆପଣ କୋଉ କୋଉ କହିଦେଲେ, ତା ଭୟଟା ଥିଲା କାଳେ ଆପଣଙ୍କୁ ସେ ହରେଇଯିବ ବୋଲିକରି। ଭଗବାନ ଆକୁ ଏତେ ଶକ୍ତି ଦିଅନ୍ତୁ, ଆପଣଙ୍କ ଉପରେ ଏତେ ଶକ୍ତି ରହୁ, ଆଶୀର୍ବାଦ ରହୁ ଯେ ଇଏ ଦିନେ ଯାହା ଆଜି ଉଣା ଅଛି ନା, ସାରା ବିଶ୍ୱ ଯେମିତି ଆର ସମ୍ପର୍କୀୟ ହେଇକରି ଆ ପାଖରେ ଛିଡ଼ା ହେ। ସବୁ ଯାହାକୁ ନବାର ତ ନେଇଗଲେ, ଆଉ ତ ଆମେ ଆଣିପାରିବାନି, କିନ୍ତୁ ଯେଉଁମାନେ ପାଖରେ ଅଛନ୍ତି ଅନ୍ୟମାନେ ଯେମିତି ଆ ପାଖରେ ଛିଡ଼ା ହେଇକରି, କିଏ ଗୋଟେ ଭାଇ ହେଇକରି, କିଏ ଗୋଟେ ଭଉଣୀ ହେଇକରି, କିଏ ଗୋଟେ ବାପା ହେଇକରି ମାଆଙ୍କୁ ସବୁବେଳେ ଖୁସିରେ ରଖିବ ବାବା, ହେଲା? ଗଡ୍ ବ୍ଲେସ୍ you ବେଟା। ଭଲ ଲାଗିଲା ତମ ଫେସ୍ରେ ଏତେ ପଜିଟିଭିଟି, କେହି ଜଜ୍ କରିପାରିଲେନି, ମା କହିଲା ପରେ ଆମକୁ ଲାଗିଲା ବହୁତ ଷ୍ଟ୍ରେନ୍ଥ ଅଛି ତମ ଭିତରେ। ତମେ ଜଣେ ଫାଇଟର, ଲଢ଼ୁଆଟିଏ, ତମେ ଚାମ୍ପିୟନ। କ'ଣ କହିବ? I am a champion. ସେବେ ବି କହିବ ମୁଁ ଗୋଟେ ଚାମ୍ପିୟନ, ବିଶ୍ୱକୁ ଦେଖେଇବି ସେଇ ପ୍ରଭୁଙ୍କ ଭରସାରେ। ବହୁତ ବଢ଼ିଆ ବେଟା, ଗୋଟେ ତାଳି ଦେଇଦେବା ଆପଣ। ମାନେ ମୁଁ ଜାଣିନଥିଲି ଏତେ ଇମୋସନାଲ କଥାଟି, ବଟ୍ ଆପଣଙ୍କୁ ଶକ୍ତି ଆପଣଙ୍କ ପାଖରେ ଅଛି, ଆପଣ ବହୁତ ବହୁତ ଭଲରେ ରହିବେ, ପ୍ରଭୁଙ୍କ ଆଶୀର୍ବାଦ ରହୁ। ଏବେ ଯେତେ ସମସ୍ତେ ଦେଖୁଛନ୍ତି ନା, ଏବେ କେଉଁଠି ନା କେଉଁଠି ସମସ୍ତଙ୍କ ହୃଦୟରୁ ଆପଣଙ୍କ ପାଇଁ ଗୋଟେ ଠାକୁରଙ୍କ ପାଖରେ ସମସ୍ତେ ଆପଣଙ୍କ ପାଇଁ ଡାକିବେ। ଆମେ ତ ଡାକୁଛୁ ଡାକୁଛୁ, ଯେଉଁମାନେ ଦେଖୁଛନ୍ତି ବି ପ୍ରଭୁ ମଙ୍ଗଳରେ ସବୁବେଳେ ଆପଣଙ୍କୁ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାଲ, ଆମେ ଆସିଛେ ଗୋଟେ ଶୋକୁ। ସେ ଶୋର କିଛି ନିୟମ ରହିଛି, ଆମର ପ୍ରଥା ରହିଛି। ସେ ପ୍ରଥା ଅନୁଯାୟୀ ଯଦି ମୋତେ କହିବ ସାଇ ଅର୍ପିତ, ମୁଁ ଆପଣଙ୍କ ପାଇଁ ପ୍ରଶ୍ନ ନେଇକି ଆସିବି।
ନିଶ୍ଚିତ ସାର୍।
ଦ୍ୱିତୀୟ ପ୍ରଶ୍ନ ହେଉଛି, ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା। ଏହା ଗୋଟିଏ ଲୋକପ୍ରିୟ ଗୀତର ଆରମ୍ଭ ଧାଡ଼ି। ଏହାର ଗାୟକ କିଏ? ଅପସନ୍ ହେଉଛି ରଘୁନାଥ ପାଣିଗ୍ରାହୀ, ସିକନ୍ଦର ଆଲମ, ଅକ୍ଷୟ ମହାନ୍ତି, ସୁଭାଷ ଦାସ। ଆପଣଙ୍କ ସମୟ ଆରମ୍ଭ ହେଲା। ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଏହା ଗୋଟିଏ ଲୋକପ୍ରିୟ ଗୀତର ଆରମ୍ଭ ଧାଡ଼ି। ଏହାର ଗାୟକ କିଏ?
ଅକ୍ଷୟ ମହାନ୍ତି।
ଯଦି କହିବେ ମୁଁ ତାଲା ପକେଇବି ଚାହିଁଲେ ଆପଣ।
ଆଜ୍ଞା, ସିଓର।
ସିଓର ତାଲା ପକେଇଦେବି?
ଆଜ୍ଞା।
ସାଇ ଅର୍ପିତ, ଆପଣ କହିଲେ ଅକ୍ଷୟ ମହାନ୍ତି, ତାଲା ପଡ଼ିଯାଇଛି। ଯଦି ଠିକ୍, ଅତି ସୁନ୍ଦର, ଆପଣ ଏଇଠୁ ସାନ୍ତ୍ୱନାମୂଳକ ପୁରସ୍କାର ତ ନିହାତି ନେଇକି ଯାଉଛନ୍ତି। କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ରୀତିକାଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ରୀତିକା?
ଠିକ୍ ହେଇପାରେ।
ଠିକ୍ ହେଇପାରେ ଆପଣଙ୍କୁ ଲାଗୁଛି? ଆଦ୍ୟାଶା, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ହେଇପାରେ।
ଠିକ୍ ହେଇପାରେ। ହଉ, ଉଭୟଙ୍କୁ ଲାଗୁଛି ଠିକ୍ ହେଇପାରେ। ଆପଣ କହିଲେ ଅକ୍ଷୟ ମହାନ୍ତି। ଅକ୍ଷୟ ମହାନ୍ତି ହେଉଛି ସାଇ ଅର୍ପିତ, କଷ୍ଟରେ କହିବାକୁ ପଡୁଛି, କିଛି କଷ୍ଟ ନାହିଁ, ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଏ ହସଟା ବହୁତ ବଢ଼ିଆ ଆପଣଙ୍କ ମୁହଁରେ। ଏଇଠୁ କମ୍ ସେ କମ୍ ଆପଣ ସାନ୍ତ୍ୱନାମୂଳକ ପୁରସ୍କାର ତ ନିହାତି ନେଇକି ଯାଉଛନ୍ତି। ଚାଲନ୍ତୁ, ଯେହେତୁ ମହାଗୁରୁ ଆମ ସହିତ ଏଠି ଅଛନ୍ତି, ଯାହାଙ୍କର ସଙ୍ଗୀତ ଉପରେ ଟିକେ ଦକ୍ଷତା ରହିଛି, ଆମେ ଏଇ ପ୍ରଶ୍ନକୁ ନେଇ ଟିକେ ଯିବା, ତାପରେ ମୁଁ ତମ ପାଖକୁ ଆସିବି ଥର୍ଡ କ୍ୱେଶ୍ଚନ୍ ନେଇ। କ'ଣ କହିବେ ମହାଗୁରୁ?
ଏଇଟା ଶୁଣିଥିଲ କି କେବେ ଗୀତ ଶୁଣିଥିଲ?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏଇ ଗୀତ ଲେଖିଛନ୍ତି ମଧ୍ୟ ଅକ୍ଷୟ ମହାନ୍ତି, ଖାଲି ଗାଇନାହାନ୍ତି, ସେ ନିଜେ ବି ତାର ଲେଖକ। ଆଉ ଇଏ ଆମର ଓଡ଼ିଆ ଗୀତମାନଙ୍କ ଭିତରେ ଗୋଟେ ରାଜ କରୁଥିବା ଗୋଟେ ଗୀତ, ବହୁତ ସୁନ୍ଦର ଗୀତ। ଆଉ ଯଦି ଜାଣିଛ ଏବଂ ଶୁଣିଛ ଟିକେ ଗାଇକି ଶୁଣେଇ ଦିଅ, ଆମେ ସେ ପ୍ରତିଭାଟା ବି ଟିକେ ଦେଖିବା।
ଏକ୍ଜାକ୍ଟଲି ଏଇ ଗୀତଟା ତ ଗାଇପାରିବିନି, କାରଣ ମୁଁ ଗୀତ ବହୁତ ଶୁଣେ। ଏମିତି ଶୁଣୁ ଶୁଣୁକା ଏଇଟା ଆଖି ପଡ଼ିଯାଇଥିଲା, ଅକ୍ଷୟ ମହାନ୍ତି ଚିହ୍ନା ନାଁଟେ, ଚିହ୍ନା ବ୍ୟକ୍ତିଙ୍କର ନାଁ, ସେଇଥିପାଇଁ ମନେ ରହିଯାଇଥିଲା। କିନ୍ତୁ ଗୀତ ଶୁଣିବାକୁ ଭଲ ଲାଗେ, ଏଇଟା ପର୍ଟିକୁଲାରଲି ଗୀତ ମନେ ନାହିଁ।
ମନେ ନାହିଁ, ଆପଣଙ୍କଠୁ ଶୁଣି ନେବା ଟିକେ।
ଆଚ୍ଛା। ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ପୁରର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା।
ବହୁତ ବହୁତ ଧନ୍ୟବାଦ, ପରିବେଶଟା ଅତି ସୁନ୍ଦର କରିଦେଲେ ମହାଗୁରୁ।
ସବୁବେଳେ କେତେ ଦୁଃଖରେ ରହିବା, ଗୋଟେ ଶୋକରୁ ଆସିଲେ ଟିକେ ଆନନ୍ଦ ହଉ, ଆଉ ଜୀବନ ତ ମିଶିକିରି ଚାଲିବ ଆଗକୁ।
ବହୁତ ବହୁତ ଧନ୍ୟବାଦ ସାଇ ଅର୍ପିତ, ବହୁତ ବଢ଼ିଆ ଲାଗିଲା ଆଉ ସ୍ଥିତିଟା ବି ଭାରି ଭଲ ଲାଗିଲା। ବର୍ତ୍ତମାନ ଏଇ ପ୍ରଶ୍ନ ପରେ ଯଦି ମୋତେ କହିବେ ସିଧାସଳଖ ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା ସାର୍।
ଅତି ସୁନ୍ଦର। ନବକଳେବର ପରେ ଦିଅଁମାନଙ୍କର ପୁରୁଣା ବିଗ୍ରହକୁ କ'ଣ କରାଯାଏ? ଅପସନ୍ ହେଉଛି ସମୁଦ୍ରରେ ଭସାଇ ଦିଆଯାଏ, ପୋଡ଼ି ଦିଆଯାଏ, ପୋତି ଦିଆଯାଏ, ଭାଙ୍ଗି ଦିଆଯାଏ। ଆପଣଙ୍କ ସମୟ ଆରମ୍ଭ ହେଲା।
ପୋତି ଦିଆଯାଏ।
ପୋତି ଦିଆଯାଏ।
ଫାଇନାଲ।
ତାଲା ପକେଇଦେବି ତାହେଲେ? ତାଲା ପଡ଼ିଗଲା। ତାଙ୍କ ମାନେ ତମ ଭଙ୍ଗୀ ବଦଳିଗଲା ପୁରା। ବହୁତ ସୁନ୍ଦର। ଭୁଲ କହିଦେଲେ ଭୁଲ ହେଇଯିବ, ଠିକ ଉତ୍ତରଟି। ହଁ, ଚାଲନ୍ତୁ, ବହୁତ ବଢ଼ିଆ। ଆଦ୍ୟାଶା, କ'ଣ କରିବା? ତମେ ରାଗ ମୁଁ ଜାଣିଛି, ସେ ଖସିଗଲା, ସେ ଆଉ ଛାଡ଼ିବ ନ ଛାଡ଼ିବ,
ନାଇଁ, ରାଗିନି।
ରାଗିନ। ଆଚ୍ଛା ଆଦ୍ୟାଶା, ଆମେ ଖବର ପାଇଛୁ, ଆମ ରିସର୍ଚ୍ଚ ଟିମ୍ ଆମକୁ କହିଲେ ଆପଣ ଗୋଟେ ପରଫର୍ମାନ୍ସ ଆମ ମଞ୍ଚରେ ରଖିବେ, ଏହା ସତ?
ଆଜ୍ଞା।
ତାହେଲେ ଡେରି କାହିଁକି? ଏତେ ବଢ଼ିଆ କଥାଟା ଲୁଚେଇକି ରଖିଲ, ମୁଁ ସେତେବେଳେ ପଚାରିଲି କିଛି କହିଲନି। ଏବେ ସେ ସମୟଟା ଆମେ ଚାହିଁବୁ ଇଏ ମଞ୍ଚ ଆପଣଙ୍କର।
ଡାଲି ହାୟ ରସ ଜାମୁ ଡାଲି, ମୋର୍ ଆଖି ନୁରୁଛି ତତେ କଲାର ମାଲି। ରସ ଜାମୁ ଡାଲି ରେ ରସ ଜାମୁ ଡାଲି।
ବା, ଏଇଠୁ ଜଣାପଡ଼ୁଛି ଆଦ୍ୟାଶା ଆପଣ ଶିଖନ୍ତି ବୋଧେ।
ଆଜ୍ଞା।
କେତେ ବର୍ଷ ହେଇଗଲା ଶିଖୁଛନ୍ତି?
2 ବର୍ଷ।
ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଲାଗିଲା। ମୁଁ ଚାହିଁବି ତାଙ୍କ ପାଇଁ ଗୋଟେ ଜୋରଦାର ତାଳିଟିଏ ଦେବା।
ଧନ୍ୟବାଦ।
ବହୁତ ସୁନ୍ଦର ଥିଲା, ସତରେ ବହୁତ ବଢ଼ିଆ ଥିଲା, ବହୁତ ଭଲ ଲାଗିଲା। ସାଇ ଅର୍ପିତ, ବର୍ତ୍ତମାନ ଫେରିବା ଆପଣଙ୍କ ପାଖକୁ। ଆମ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମକୁ ପୁଣି ଆଗେଇ ନେବା। ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ?
ଆଜ୍ଞା।
ଔଷଧୀୟ ବୃକ୍ଷଲତା ପାଇଁ ଓଡ଼ିଶାର କେଉଁ ପର୍ବତ ପ୍ରସିଦ୍ଧ? ଅପସନ୍ ହେଉଛି ଶିମିଳିପାଳ, ଗନ୍ଧମାର୍ଦ୍ଦନ, ଦେଓମାଳି, ଗୋନାସିକା। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଟିକେ ଦେଖିଦିଅ। ଔଷଧୀୟ ବୃକ୍ଷଲତା ପାଇଁ ଓଡ଼ିଶାର କେଉଁ ପର୍ବତ ପ୍ରସିଦ୍ଧ? ଶିମିଳିପାଳ, ଗନ୍ଧମାର୍ଦ୍ଦନ, ଦେଓମାଳି, ଗୋନାସିକା। ସମୟ ଚାଲିଛି।
ଦେଓମାଳି।
ଆପଣ କହିଲେ ଦେଓମାଳି। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଦେଓମାଳି।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସର ଉତ୍ତରଟି?
ଆଜ୍ଞା।
ତାଲା ପକେଇଦେବି?
ଆଜ୍ଞା।
ତିନି ଚାରି ଥର ପଚାରିଲା ପରେ, ଆପଣଙ୍କଠୁ ଅନୁମତି ନେଲା ପରେ ମୁଁ ତାଲା ପକେଇଛି। ଯଦି ଠିକ୍, ଅତି ସୁନ୍ଦର, ଚାରୋଟି ପାହାଚ ଚଢ଼ିବେ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ। କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ। ରୀତିକା ଯିଏ ଅପେକ୍ଷାରେ ରହିଛନ୍ତି, ରୀତିକା, କ'ଣ ଲାଗୁଛି ଯେଉଁ ଉତ୍ତରଟି ଦେଇଛନ୍ତି?
ଠିକ୍ ହେଇପାରେ।
ଠିକ୍ ହେଇପାରେ ଆପଣଙ୍କୁ ଲାଗୁଛି? ଆଦ୍ୟାଶା, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ହେଇପାରେ।
ଦେଉମାଳି ଆପଣ କହିଲେ ଦେଉମାଳିକୁ। ଉଭୟଙ୍କୁ ଲାଗୁଛି ଯେ ଆପଣଙ୍କ ଉତ୍ତର ଠିକ୍ ହେଇପାରେ, କିନ୍ତୁ ଯାହା ସୂଚନା ମୋ ପାଖକୁ ଆସୁଛି, ବହୁତ ସୁନ୍ଦର। ଏବେ ପର୍ଯ୍ୟନ୍ତ ଆପଣ ପ୍ରାୟ ପ୍ରଶ୍ନର ଉତ୍ତର ଦେଇ ଦେଇଛନ୍ତି, କିନ୍ତୁ କୁହନ୍ତିନି ଛାତିରେ ଗୋଟେ ପଥରଟେ ରଖିକିରି କହିବାକୁ ପଡ଼ୁଛି ଯେ ମୋତେ ସତରେ କଷ୍ଟ ଲାଗୁଛି କହିବା ପାଇଁ। ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ରୀତିକା ଆପଣଙ୍କ ପାଖକୁ ଚାଲି ଆସୁଛି। ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିବ। ସୁଯୋଗ ଦେଇପାରିବିନି, ଚାହିଁଲେ ଉତ୍ତର ବଦଳି ପାରିବେ, ସେଥିପାଇଁ ଭାବି ଚିନ୍ତିକି ଗୋଟିଏ ଉତ୍ତର ଦେବେ। ଔଷଧୀୟ ବୃକ୍ଷଲତା ପାଇଁ ଓଡ଼ିଶାର କେଉଁ ପର୍ବତ ପ୍ରସିଦ୍ଧ? ତିନୋଟି ଅପସନ୍ ରହିଲା, ଶିମିଳିପାଳ, ଗନ୍ଧମାର୍ଦ୍ଦନ, ଗୋନାସିକା। ଗୋଟିଏ ଉତ୍ତର ଭାବି ଚିନ୍ତିକି। ଶିମିଳିପାଳ, ଗନ୍ଧମାର୍ଦ୍ଦନ, ଗୋନାସିକା।
ଗନ୍ଧମାର୍ଦ୍ଦନ।
ଆପଣ କହିଲେ ଗନ୍ଧମାର୍ଦ୍ଦନ, କିନ୍ତୁ କଷ୍ଟରେ କହିବାକୁ ପଡୁଛି। ଯୋଉ ଛାତିରେ ଯୋଉ ଏଡ଼େ ବଡ଼ ପଥରଟେ ମୁଁ ରଖିକିରି ରୀତିକା ତାଙ୍କୁ କହିଥିଲି, ସେ ପଥରଟାକୁ କାଢ଼ିକିରି କହୁଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ପ୍ରଥମ ପାହାଚ ଭଲ ଲାଗିଲା?
ଧନ୍ୟବାଦ।
ଏବେ ସୁଯୋଗ ଆସିଲା, ଯାତ୍ରା ଆପଣଙ୍କ ଆରମ୍ଭ ହେଲା, ଖୁସି ଅଛନ୍ତି?
ଆଜ୍ଞା। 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 ବହୁତ।
ଏବେ ସୁଯୋଗ ରୀତିକାଙ୍କ ପାଖକୁ ଚାଲି ଆସିଛି। ରୀତିକାଙ୍କ ପାଖକୁ ଆମେ ଦ୍ୱିତୀୟ ପ୍ରଶ୍ନ ନେଇକି ଯିବୁ। ରୀତିକା ଯଦି ମୋତେ କହିବେ, ସିଧାସଳଖ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ପ୍ରଶ୍ନ ହେଉଛି, କାହାର ପରିସରକୁ ଭଞ୍ଜ ବିହାର କୁହାଯାଏ? କାହାର ପରିସରକୁ ଭଞ୍ଜ ବିହାର କୁହାଯାଏ? Khallikote college Brahmapur, MKCG medical college Brahmapur, Brahmapur ବିଶ୍ୱବିଦ୍ୟାଳୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ଭଞ୍ଜନଗର। ଆପଣଙ୍କ ସମୟ ଆରମ୍ଭ ହେଲା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ, ଭଞ୍ଜନଗର।
ଆତ୍ମବିଶ୍ୱାସର ଉତ୍ତରଟି ଦେଉଛନ୍ତି?
ଆଜ୍ଞା।
ଆପଣ ଚାହୁଁଛନ୍ତି ଯେ ସେଇ ଉତ୍ତରରେ ମୁଁ ତାଲା ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପକେଇଦେବି?
ଆଜ୍ଞା।
ଆପଣ କହିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ଭଞ୍ଜନଗର। କ'ଣ ଲାଗୁଛି ଆଦ୍ୟାଶା, ଯେଉଁ ଉତ୍ତରଟି ଦେଇଛନ୍ତି?
ଠିକ୍ ଥାଇପାରେ।
ସାଇ, ଆପଣଙ୍କୁ କ'ଣ ଲାଗୁଛି?
ଲାଗୁନି।
ଆମେ ଆସିବା ଆପଣଙ୍କ ଉତ୍ତରକୁ ନେଇକରି। ଆପଣ କହିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ଭଞ୍ଜନଗର। ରୀତିକା, ବହୁ କଷ୍ଟରେ ସେ ଯେଉଁ ପଥରଟା ବାହାରେ ଥୋଇଥିଲି ତାକୁ ପୁଣି ଆଣିକି ଛାତି ପାଖରେ ରଖିଦେଇକରି ଭାରି ଓଜନ ଛାତିରେ କହିବାକୁ ପଡୁଛି, ଭୁଲ ଉତ୍ତର। ନିୟମରେ ବନ୍ଧା ଆଦ୍ୟାଶା, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ମନ ଦେଇକି ଶୁଣିବେ, ଗୋଟିଏ ଉତ୍ତର ଦେବେ, କାରଣ ମୁଁ ଆଉ ସୁଯୋଗ ଦେଇପାରିବିନି, କାହିଁକିନା ଇଏ ଆପଣଙ୍କ ପାଇଁ ଗୋଟିଏ ଭୁଲ ହେଇସାରିଛି। ଯଦି ଏଇଟା ଭୁଲ ହେଇଗଲା ଶେଷ ହେଇଯିବ। କାହାର ପରିସରକୁ ଭଞ୍ଜ ବିହାର କୁହାଯାଏ? ତିନୋଟି ଅପସନ୍ ରହିଲା, Khallikote college Brahmapur, MKCG medical college Brahmapur, Brahmapur ବିଶ୍ୱବିଦ୍ୟାଳୟ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ।
ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, ଆପଣଙ୍କ ଯାତ୍ରା ପୁଣି ଆରମ୍ଭ ହେବ।
କମ୍ ସେ କମ୍ ଏଠୁ ସାନ୍ତ୍ୱନାମୂଳକ ପୁରସ୍କାର ତ ନିହାତି ନେଇକି ଯିବେ। ଆପଣ କହିଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ବହୁତ ବଢ଼ିଆ। କମ୍ ସେ କମ୍ ଏଠୁ ସାନ୍ତ୍ୱନାମୂଳକ ପୁରସ୍କାର ତ ଆପଣ ନେଇକି ଯାଉଛନ୍ତି। ରୀତିକା, କ'ଣ କରିବା, ସୁଯୋଗ ଆସିଥିଲା। କିଏ ଆସିଛନ୍ତି ଆପଣଙ୍କ ସହିତ?
ମାମା।
କୋଉଠି ଅଛନ୍ତି? ନମସ୍କାର। କ'ଣ କହେ, କ'ଣ କୁହେ ଯେ ମାମା ମୁଁ ବଡ଼ ହେଲେ କ'ଣ ହେବି?
ସେ ସବୁବେଳେ ପାଇଲଟ ହେବି, ପାଇଲଟ ହେବି ହେଉଥିଲା। ଏବେ ରିସେଣ୍ଟ ତାର କ'ଣ ଚଲେଇଛି, ମୁଁ ଆଡ଼ଭୋକେଟ୍ ହେବି ନହେଲେ ଜଜ୍ ହେବି, ଏମିତି ଟାଇପ୍ର ସେ।
ଆରେ ବାह, ଆଚ୍ଛା, ମାନେ ଆଗ ଥିଲା ଯେ ଆପଣ ଉପରେ ଉଡ଼ିବେ
ଛୋଟବେଳୁ ଜନ୍ମରୁ ସେ ମାନେ ଯେତେବେଳେ ପାଠପଢ଼ା ଆରମ୍ଭ ହେଲାଣି ସବୁବେଳେ ପାଇଲଟ ପାଇଁ ତାର ପୁରା ବହୁତ ବଡ଼।
ଇଚ୍ଛାଟେ ଥିଲା, କିନ୍ତୁ ଏବେ ତାକୁ ଲାଗୁଛି ଯେ ବଳ ତ ରହିଛି ଜଜ୍ଙ୍କ ପାଖରେ, ନ୍ୟାୟ ତ ପୁରା ଆମ ସମାଜରେ ଜଜ୍ କରିବେ, ତାହେଲେ ମୁଁ କାହିଁ ଜଜ୍ଟେ ନ ହେବି ନା?
ଆଜ୍ଞା। ଆଜ୍ଞା।
ଇୟା ତ ଆଉ
ଆଜ୍ଞା।
ଆଜ୍ଞା।
କାହା ଉପରେ ରାଗ ଅଛି?
ହେବନି।
ବହୁତ ବଢ଼ିଆ। କିଛି ଆମକୁ ଆଜି ଶୁଣେଇବେ?
ଜଗନ୍ନାଥଙ୍କ ବିଷୟରେ କିଛି ଶୁଣିବାକୁ ଚାହୁଁଛି।
ନିହାତି ଆମେ ଶୁଣିବୁ, ତାପରେ ଆଦ୍ୟାଶାଙ୍କ ପାଖକୁ ପ୍ରଶ୍ନ ନେଇକି ଯିବୁ।
ବଡ଼ ଦାଣ୍ଡେ ତାର ପାଦ ରଖିଦେଲେ, ବଡ଼ ଦାଣ୍ଡେ ତାର ପାଦ ରଖିଦେଲେ ଦୁଃଖ ହୋଇଯାଏ ଦୂର, ତା ବଡ଼ ସିଂହାର ରୂପ ଦେଖିଦେଲେ ସବୁ ପାପ ହୁଏ କ୍ଷୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ ତ ସତ କଥା, ବହୁତ ସୁନ୍ଦର, ବହୁତ ବଢ଼ିଆ। ଏବେ ଫେରିବା ଆଦ୍ୟାଶା ଆପଣଙ୍କ ପାଖକୁ। ଯଦି ମୋତେ କହିବେ ସିଧାସଳଖ ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଏ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଇଗ୍ନାଇଟେଡ୍ ମାଇଣ୍ଡସ୍ ପୁସ୍ତକର ଲେଖକ କିଏ? ଅପସନ୍ ହେଉଛି ପ୍ରଣବ ମୁଖାର୍ଜୀ, APJ Abdul Kalam, Vikram Sarabhai, Jawaharlal Nehru. ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଆପଣ ପ୍ରଶ୍ନ ଦେଖିପାରିବେ। ଇଗ୍ନାଇଟେଡ୍ ମାଇଣ୍ଡସ୍ ପୁସ୍ତକର ଲେଖକ କିଏ? Pranab Mukherjee, APJ Abdul Kalam, Vikram Sarabhai, Jawaharlal Nehru.
APJ Abdul Kalam.
ତାଲା ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
APJ Abdul କଲାମରେ ତାଲା ପଡ଼ିଗଲା। ଯଦି ଠିକ୍, ଆପଣ ଏଠୁ ନିହାତି ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି, କିନ୍ତୁ ଯଦି ଭୁଲ, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ହେଇଯିବ। କ'ଣ ଲାଗୁଛି ସାଇ ଯେଉଁ ଉତ୍ତରଟି ଦେଇଛନ୍ତି?
ଏଇଥିରେ ଟିକେ ଦ୍ୱନ୍ଦ୍ୱରେ ଅଛି।
ଏଇଥିରେ ଟିକେ ଦ୍ୱନ୍ଦ୍ୱରେ ଆପଣ ଅଛନ୍ତି। ରୀତିକା, କ'ଣ ଲାଗୁଛି?
ଠିକ୍ ହେଇପାରେ।
ଠିକ୍ ହେଇପାରେ। ରୀତିକା ଏକମତ ଅଛନ୍ତି, ଆଉ ଟିକେ ଦ୍ୱନ୍ଦ୍ୱରେ ସାଇ ଅଛନ୍ତି। ଆପଣ କହିଲେ APJ Abdul Kalam. APJ Abdul Kalam ହେଉଛି ଆଦ୍ୟାଶା ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଆପଣ ଏଠୁ ନିହାତି ଆଧ୍ୟାତ୍ମିକ ବହି ନେଇକି ଯାଉଛନ୍ତି। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଯେତେବେଳେ ଡକ୍ଟର APJ Abdul Kalam ଆମର ରାଷ୍ଟ୍ରପତି ଥିଲେ, ତାଙ୍କର ଗୋଟେ ବଡ଼ ଗୁଣ ଥିଲା, ସେ ଯୁଆଡ଼େ ଯାଉଥିଲେ ତାଙ୍କର ଯାହା ସରକାରୀ କାର୍ଯ୍ୟକ୍ରମ ଥିଲା ତା ବାଦେ ସିଏ ନିଶ୍ଚିତ ଭାବରେ କିଛି ସ୍କୁଲ ପିଲାଙ୍କୁ ଭେଟିବେ। ତେଣୁ 2-3 ହଜାର ପିଲାଙ୍କୁ ଏକାଠି କରାହେଇଥିବ, ସିଏ ଯିବେ, ତାଙ୍କ ସହିତ ବସିବେ, କଥାବାର୍ତ୍ତା ହେବେ। ସେ ତ ନିଜେ ଶିକ୍ଷକ ବି ଥିଲେ ନା, ତେଣୁ ମାଇକ୍ରୋଫୋନ୍ ଧରିକି ପିଲାମାନଙ୍କ ଭିତରେ ବୁଲିବେ, ପଚାରିବେ ପିଲାମାନଙ୍କୁ, ଏମିତି ସବୁ କଥା ସେ ସବୁ କରନ୍ତି। ଆଉ ସେଇଥିପାଇଁ ସେ ପ୍ରସିଦ୍ଧ। ତେଣୁ ଏମିତି ଗୋଟେ ସ୍କୁଲକୁ ସେ ଯାଇଥିଲେ। ସେ ସ୍କୁଲରେ ସେ ପଚାରିଥିଲେ ଯେ "Who is the biggest enemy of India? Who is the biggest enemy of India?" ଭାରତର ସବୁଠୁ ବଡ଼ ଶତ୍ରୁ କିଏ? କେଉଁ ପିଲା କହିଲା ପାକିସ୍ତାନ, କେଉଁ ପିଲା କହିଲା ଚୀନ, ଏମିତି କିଏ କ'ଣ କହିଲେ। ସ୍ନେହା କକ୍କଡ଼ ବୋଲି ଗୋଟେ ଝିଅ ପିଲାଟିଏ, ତମ ଭଳିଆ ହେଇଥିବ, ସିଏ କହିଲା ଯେ "Poverty is the biggest enemy of India." ଦାରିଦ୍ର୍ୟ ହେଉଛି ଭାରତର ସବୁଠୁ ବଡ଼ ଶତ୍ରୁ। ଏବଂ ସେଇଟା ଏତେ ସ୍ପର୍ଶ କଲା ଡକ୍ଟର କଲାମକୁ, ସେ ବହୁତ ଖୁସି ହେଲେ ଏବଂ ସବୁ ପିଲା ମଧ୍ୟ ସେଇଥିରେ ଏକମତ ହେଲେ, ହଁ, ଏଇଟା ଠିକ୍ କଥା ସେ କହିଲା। ଏବଂ ତେଣୁ ଭାରତର ବିକାଶରେ ଆମର ବଡ଼ ସମସ୍ୟା ହେଉଛି ଦାରିଦ୍ର୍ୟ। ଲୋକ ଯେଉଁଠି ଖାଇବାକୁ ପାଇବେନି, ଲୋକଙ୍କର ଯେଉଁଠି ରହିବାର ଘର ନାହିଁ, ଲୋକ ଯଦି ଶିକ୍ଷା ଦୀକ୍ଷା ପାଇବେନି, ଦାରିଦ୍ର୍ୟ ସବୁ ବଡ଼ କାରଣ। ତେଣୁ ଦାରିଦ୍ର୍ୟ ଯେତେବେଳେ ଦୂରୀଭୂତ ହେଇଯିବ, ଆମର ଚାଇନା ପାକିସ୍ତାନ ଶତ୍ରୁଠୁ ଆମ ଦାରିଦ୍ର୍ୟଟା ଆମର ବଡ଼ ଶତ୍ରୁ। ତେଣୁ ତାରି ଉପରେ ଦେଶ କେମିତି ବିକଶିତ ହେବ, ଆମର ଦାରିଦ୍ର୍ୟ କେମିତି ଘୁଞ୍ଚିବ, ସେଇ କଥାକୁ ନେଇକରି ଡକ୍ଟର କଲାମ ଲେଖିଲେ ଇଗ୍ନାଇଟେଡ୍ ମାଇଣ୍ଡସ୍। ତେଣୁ ଆମର ନୂଆ ପିଢ଼ିର ପିଲାମାନେ, ତମେ ଯେଉଁ ପିଢ଼ିରେ ଅଛ, ସେଇ ପିଲାଙ୍କର ମନରେ ନିଆଁ ଲାଗିବା ଦରକାର। ନିଆଁ ଲାଗିବା ଦରକାରର ଅର୍ଥ ତାର ନେଗେଟିଭ ସେନ୍ସରେ ଆମେ ନେବାନି। ନିଆଁ ଲାଗିବା ଦରକାର ହେଉଛି ଗୋଟେ କର୍ମ ପ୍ରବଣତା ତାଙ୍କ ଭିତରେ ଜୋଶ ଭର୍ତ୍ତି ହେବା ଦରକାର। ସେଇଥିପାଇଁ ଡକ୍ଟର ଅବଦୁଲ କଲାମଙ୍କର ଗୋଟେ ଫେମସ୍ ଲାଇନ୍ ଅଛି, "ଡ୍ରିମ୍, ଡ୍ରିମ୍, ଡ୍ରିମ୍"।
ଏବଂ dreams transform into thoughts and thoughts transform into action. ତେଣୁ ସ୍ୱପ୍ନ ଦେଖିଲେ ସେ ସ୍ୱପ୍ନକୁ ନେଇକରି ମନ ଭିତରେ ବହୁତ ଚିନ୍ତା ଆସିବ, ଥଟ୍ ଆସିବ ଏବଂ ସେ ଥଟ୍ ଗୁଡ଼ାକ ଧୀରେ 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 ଆକ୍ସନରେ ରୂପାନ୍ତରିତ ହେବେ। ତେଣୁ ଆକ୍ସନରେ ଯେତେବେଳେ ରୂପାନ୍ତରିତ ହେବେ, ସମସ୍ତେ ଯେତେବେଳେ କର୍ମକ୍ଷମ ହେବେ, ସମସ୍ତଙ୍କ ଭିତରେ ନୂଆ କିଛି କରିବାର ଯେତେବେଳେ ଜାଗରଣ ଆସିବ, ଦେଶ ସେତେବେଳେ ବହୁତ ଉପରକୁ ଉଠିବ। ସେଇ କଥାଟା ଇଗ୍ନାଇଟେଡ୍ ମାଇଣ୍ଡସ୍ ବହିରେ ଲେଖା ହେଇଛି।
ତ ଏବେ ଆଦ୍ୟାଶା, ଯଦି କହିବେ ସିଧାସଳଖ ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ, ପ୍ରସ୍ତୁତ ଅଛନ୍ତି?
ଆଜ୍ଞା। ଆଜ୍ଞା।
ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କବି ସୂର୍ଯ୍ୟ ବଳଦେବ ରଥଙ୍କ ପ୍ରସିଦ୍ଧ ଚମ୍ପୁର ନାମ କ'ଣ? ଅପସନ୍ ହେଉଛି କିଶୋର ଚମ୍ପୁ, ରାଧା ବିନୋଦ ଚମ୍ପୁ, କିଶୋର ଚନ୍ଦ୍ରାନନ ଚମ୍ପୁ, ରାଧାମୋହନ ଚମ୍ପୁ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଦେଖିପାରିବେ କବି ସୂର୍ଯ୍ୟ ବଳଦେବ ରଥଙ୍କର ପ୍ରସିଦ୍ଧ ଚମ୍ପୁର ନାମ କ'ଣ?
ରାଧାମୋହନ ଚମ୍ପୁ।
ଆପଣ କହିଲେ ରାଧାମୋହନ ଚମ୍ପୁ। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ତାଲା ପକାଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ୍ ବହୁତ ବଢ଼ିଆ, ଯଦି ଭୁଲ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ। ଏ ପ୍ରଶ୍ନ ହେଇଯିବ ସାଇଙ୍କ ପାଇଁ। କ'ଣ ଲାଗୁଛି ସାଇ?
ଭୁଲ ହେଇପାରେ।
ଭୁଲ ହେଇପାରେ। ହଉ, କ'ଣ ଲାଗୁଛି ରୀତିକା ଆପଣଙ୍କୁ?
ଭୁଲ ହେଇପାରେ।
ଆପଣ କହିଲେ ରାଧାମୋହନ ଚମ୍ପୁ। ରାଧାମୋହନ ଚମ୍ପୁ ହେଉଛି ଭୁଲ ଉତ୍ତର। ପ୍ରଶ୍ନ ବର୍ତ୍ତମାନ ସାଇ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତର ଦେବେ। କବି ସୂର୍ଯ୍ୟ ବଳଦେବ ରଥଙ୍କ ପ୍ରସିଦ୍ଧ ଚମ୍ପୁର ନାମ କ'ଣ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, କିଶୋର ଚମ୍ପୁ, ରାଧା ବିନୋଦ ଚମ୍ପୁ, କିଶୋର ଚନ୍ଦ୍ରାନ ଚମ୍ପୁ। ଗୋଟିଏ ଭାବିଚିନ୍ତିକି।
କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ।
ତାଲା ପଡ଼ିଗଲା। ତମେ ବଢ଼ିଆ ମନେ ପକେଇଲ, ଆଖି ବନ୍ଦ କଲ, ସ୍ମରଣ କଲ କାହାକୁ ଗୋଟେ।
I think ଏଇଟା ଦଶମ ଶ୍ରେଣୀ ବହିରେ ଅଛି।
ତାପରେ ଗୋଟେ ଲାଷ୍ଟରେ ଅଲ୍ is well କହିଲ ନା କ'ଣ? ହଁ, All is well, all is well.
ଆଜ୍ଞା।
ଆପଣ କହିଲେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଅତି ସୁନ୍ଦର। ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ। ଏଇ କଥାକୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଜ୍ଞାନଗୁରୁ ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ?
କବି ସୂର୍ଯ୍ୟଙ୍କର ଗୋଟେ ପ୍ରସିଦ୍ଧ ରଚନା ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କିଶୋର ଚନ୍ଦ୍ର କହିଲେ କ'ଣ? କିଶୋର ଚନ୍ଦ୍ର ହେଉଛନ୍ତି କୃଷ୍ଣ। କୃଷ୍ଣଙ୍କୁ ଯାହା ଆନନ୍ଦ ପ୍ରଦାନ କରେ ତାହା ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଆଉ ଚମ୍ପୁଟା ତ ତାଙ୍କର ଚମ୍ପୁ କ'ଣ ସେ କଥା ବିସ୍ତାରିତ ଭାବରେ କହିବାର ସୁଯୋଗ ନାହିଁ ବର୍ତ୍ତମାନ, କିନ୍ତୁ କବି ସୂର୍ଯ୍ୟଙ୍କର ଚମ୍ପୁଟି କଠୁ ଆରମ୍ଭ କରି କ୍ଷ ପର୍ଯ୍ୟନ୍ତ ରଚନା ହେଇଛି। ପ୍ରଥମ ଗୀତ ହେଲା କି ହେଲାରେ କହିତ ନୁହେଁ ଭାରତୀରେ, ଏବଂ କ୍ଷ ଚମ୍ପୁ ହେଲା କ୍ଷମାନୁକମ୍ପାଧର ହେ। ତେଣୁ କଠୁ କ୍ଷ ପର୍ଯ୍ୟନ୍ତ 34ଟି ଯେଉଁ ବ୍ୟଞ୍ଜନ ବର୍ଣ୍ଣ, ୟାକୁ ନେଇକରି ସେ ଗୋଟେ ଚଉତିଶା ରଚନା କରିଛନ୍ତି। 34ଟି ଅକ୍ଷର ଅନୁସାରେ କରେ ଗୋଟେ ଗୀତ, ଖରେ ଗୋଟେ ଗୀତ, ଗରେ ଗୋଟେ ଗୀତ, ଗଲାଣି ତ ଗଲା କଥାରେ ସଙ୍ଗାତ ଗଲାଣି ତ ଗଲା କଥା, ଘେନାଇ ଆମ୍ଭେ କେତେ କହିଲୁରେ, ଏମିତି ସବୁ ଗୀତ ଗୁଡ଼ା ଯେଉଁ ଅଛି କ୍ଷ ପର୍ଯ୍ୟନ୍ତ ସେ ଗୋଟେ ଚଉତିଶା ରଚନା କରିଛନ୍ତି। ତାକୁ ନାଁ ଦେଇଛନ୍ତି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଯେଉଁଥିରେ ରାଧାକୃଷ୍ଣଙ୍କ ଭିତରେ ହେଇଥିବା ମାନ ଅଭିମାନ ଏଗୁଡ଼ାକ ସବୁ ହେଇକରି ଶେଷରେ ଶ୍ରୀକୃଷ୍ଣ ରାଧାଙ୍କର ମାନଭଞ୍ଜନ କରିଛନ୍ତି ଏବଂ ରାଧାକୃଷ୍ଣଙ୍କର ମିଳନ ହେଇଛି ଏବଂ ଗୀତ ଚମ୍ପୁ ସରୁଛି। ଏତିକି କଥା, ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ ଏ ତଥ୍ୟ ଜଣାଇଥିବାରୁ। ଆଉ ଏବେ ପୁଣି ସୁଯୋଗ ଚାଲି ଆସିଛି ସାଇଙ୍କ ପାଖରେ। ବର୍ତ୍ତମାନ ଶେଷ ପ୍ରଶ୍ନ ସାଇଙ୍କ ପାଇଁ, ଜ୍ଞାନଗୁରୁ ଉପାଧିର ପ୍ରଶ୍ନ। ଯଦି ମୋତେ କହିବେ ସିଧାସଳଖ ପ୍ରଶ୍ନ ନେଇକି ଆସିବେ।
ମୁଁ ସେ ଯେଉଁ ଗୀତଟା କହିଲେ ସେଇଟା ଗାଇ ପାରିବାର ତ ସକ୍ଷମ ହେଲିନି, କିନ୍ତୁ କିଛି ଶୁଣେଇବାକୁ ଚାହୁଁଛି।
ହଁ, ନିହାତି, ପ୍ଲିଜ୍।
ଅଥ ରାବଣ ବିରଚିତ ଶିବତାଣ୍ଡବ ସ୍ତୋତ୍ରମ୍। ଜଟାଟବୀ ଗଲଜ୍ଜଲ ପ୍ରବାହ ପାବିତସ୍ଥଲେ ଗଲେ ବଲମ୍ବ୍ୟଲମ୍ବିତାମ୍ଭୁଜଙ୍ଗତୁଙ୍ଗମାଲିକାं ଡମଡମଡମଡମଡିନାଦବଡମର୍वୟं ଚକାର ଚଣ୍ଡତାଣ୍ଡବं ତନୋତୁ ନଃ ଶିବः ଶିବम्। ଜଟାକଟାହସଭ୍ରମଭ୍ରମନ୍ନିଲିମ୍ପନିର୍ଝରୀ ବିଲୋଲବୀଚିବଲ୍ଲରୀ ବିରାଜମାନମୂର୍ଧ୍ୱନି ଧଗद्धଗद्धଗଜ୍ଜ୍ୱଲଲ୍ଲଲାଟପଟ୍ଟପାବକେ କିଶୋରଚନ୍ଦ୍ରଶେଖରେ ରତିପ୍ରତିକ୍ଷଣं ମମ। ଧରାଧରେନ୍ଦ୍ର ନନ୍ଦିନୀ ବିଳାସବନ୍ଧୁବନ୍ଧୁରः ସ୍ଫୁରଦୃଗନ୍ତ ସନ୍ତତି ପ୍ରମୋଦମାନ ମାନସେ କୃପାକଟାକ୍ଷଧୋରଣୀ ନିରୁଦ୍ଧ ଦୁର୍ଧରାପତି କ୍ୱଚିଦ୍ ଦିଗମ୍ବରେ ମନୋ ବିନୋଦମେତୁ ବସ୍ତୁନି। ଜଟାଭୁଜଙ୍ଗ ପିଙ୍ଗଳ ସ୍ଫୁରତ୍ଫଣାମଣିପ୍ରଭା କଦମ୍ବ କୁଙ୍କୁମ ଦ୍ରବ ପ୍ରଲିପ୍ତ ଦିଗ୍ବଧୂମୁଖେ ମଦାନ୍ଧସିନ୍ଧୁରସ୍ଫୁରତ୍ୱଗୁତ୍ତରୀୟ ମେଦୁରେ ମନୋ ବିନୋଦମଦ୍ଭୁତଂ ବିଭର୍ତୁ ଭୂତଭର୍ତ୍ତରି। ସହସ୍ରଲୋଚନ ପ୍ରଭୃତ୍ୟ ଶେଷଲେଖ ଶେଖର ପ୍ରସୂନ ଧୂଳି ଧୋରଣୀ ବିଧୂଷରାଙ୍ଘ୍ରିପୀଠଭୂ ଭୁଜଙ୍ଗରାଜମାଲୟା ନିବଦ୍ଧ ଜାଟଜୂଟକଃ ଶ୍ରୀଜୈଚିରାୟ ଜାୟତାं ଚକୋରବନ୍ଧୁଶେଖରः। ଲଲାଟଚତ୍ୱରଜ୍ୱଲദ്ധନଞ୍ଜୟ ସ୍ଫୁଲିଙ୍ଗଭା ନିପୀତ ପଞ୍ଚସାୟକं ନମନ୍ନିଲିମ୍ପନାୟକं ସୁଧାମୟୁଖଲେଖୟା ବିରାଜମାନ ଶେଖର ମହାକପାଲି ସମ୍ପଦେ ଶିରୋଜଟାଲମସ୍ତୁ ନଃ। କରାଲଭାଲପଟ୍ଟିକା ଧଗദ്ധଗद्धଗଜ୍ୱଲଦ୍ ଧନଞ୍ଜୟାହୃତିକୃତ ପ୍ରଚଣ୍ଡ ପଞ୍ଚସାୟକେ ଧରାଧରେନ୍ଦ୍ର ନନ୍ଦିନୀ କୁଚାଗ୍ରଚିତ୍ରପତ୍ରକଃ ପ୍ରକଳ୍ପନୈକଶିଳ୍ପିନୀ ତ୍ରିଲୋଚନେ ରତିର୍ମମ।
ବହୁତ ବଢ଼ିଆ ଲାଗିଲା। ଏବେ କିନ୍ତୁ ଯଦି କହିବେ ସିଧାସଳଖ ଜ୍ଞାନଗୁରୁ ଉପାଧିର ପ୍ରଶ୍ନ ନେଇକି ଆସିବେ।
ଆଜ୍ଞା।
ଅତି ସୁନ୍ଦର। ଏ ପଞ୍ଚମ ପ୍ରଶ୍ନ ଜ୍ଞାନଗୁରୁ ଉପାଧିର ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଜୟଦେବଙ୍କ ଗୀତ ଗୋବିନ୍ଦ ରଚନା କେଉଁଥିରୁ ଆରମ୍ଭ ହୋଇଛି? ଅପସନ୍ ହେଉଛି ଶ୍ରୀକୃଷ୍ଣ ବନ୍ଦନା, ରାଧା ସ୍ତୁତି, ଜଗନ୍ନାଥ ବନ୍ଦନା, ଦଶାବତାର ସ୍ତୁତି। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଦେଖିପାରିବେ ଜୟଦେବଙ୍କ ଗୀତ ଗୋବିନ୍ଦ ରଚନା କେଉଁଥିରୁ ଆରମ୍ଭ ହେଇଛି? ଶ୍ରୀକୃଷ୍ଣ ବନ୍ଦନା, ରାଧା ସ୍ତୁତି, ଜଗନ୍ନାଥ ବନ୍ଦନା, ଦଶାବତାର ସ୍ତୁତି।
ଦଶାବତାର ସ୍ତୁତି।
ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପକେଇଦେବି?
ଆଜ୍ଞା।
ଭାବିଚିନ୍ତିକି ଉତ୍ତରଟେ ଦେଇଛନ୍ତି?
ଆଜ୍ଞା।
ପୁଣି ଥରେ ଭାବିଲେ, ତାପରେ ଆଜ୍ଞା କହିଲେ। ବହୁତ ଭଲ ଲାଗିଲା। ମୁଁ ଜାଣିନାହିଁ ଠିକ୍ ନା ଭୁଲ। ଯଦି ଠିକ୍ ଚମତ୍କାର, ଯଦି ଠିକ୍ ହେଇଗଲା। ଆଚ୍ଛା, କ'ଣ ଲାଗୁଛି ରୀତିକା ଆପଣଙ୍କୁ?
ଠିକ୍ ଅଛି।
ଯଦି ଠିକ୍ ହେଇଗଲା ଆଉ ଆପଣଙ୍କ ପାଖକୁ ପ୍ରଶ୍ନ ଆସିବନି, ପୁଣି ଥରେ ଆମ ମଞ୍ଚକୁ ଆସିବାକୁ ପଡ଼ିବ। ଯେହେତୁ ଆପଣ କହିଲେ ଦଶାବତାର ସ୍ତୁତି, ଦଶାବତାର ସ୍ତୁତି ହେଉଛି ଜ୍ଞାନ ଗୁରୁର ଉପାଧି ନେଇକି ଯାଉଛ। ବହୁତ ବଢିଆ, ଠିକ ଉତ୍ତର ଦେଇଛ ଚମତ୍କାର ଭାବରେ। ବାବା, ପ୍ରଥାକୁ ଆଗେଇ ନେବା, କିନ୍ତୁ ଏଇ କଥାକୁ ନେଇକରି ଆମେ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇବା। କ'ଣ କହିବେ ମହାଗୁରୁ?
ପ୍ରଳୟ ପୟୋଧି ଜଳେ ଧୃତବାନସି ବେଦମ ବିହିତ ବହିତ୍ର ଚରିତ୍ରମ ଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ। ଏ ତ ଚାଲିଛି ଦଶ ଅବତାରଙ୍କର ସ୍ତୁତି ଏବଂ ଜୟଦେବଙ୍କ ସମୟକୁ ଦଶ ଅବତାର ପୂର୍ଣ୍ଣାଙ୍ଗ ଭାବରେ ଶ୍ରୀମନ୍ଦିରରେ ପ୍ରତିଷ୍ଠିତ ହେଇଥିବାରୁ ଜୟଦେବ ପ୍ରଥମେ ଦଶ ଜଗନ୍ନାଥଙ୍କର ସ୍ୱରୂପ ଦଶ ଅବତାର, ସ୍ୱୟଂ ବିଷ୍ଣୁ ଶ୍ରୀ ଜଗନ୍ନାଥ ଯେଉଁ ଦଶ ଅବତାର ହେଇଛନ୍ତି ତାକୁ ପ୍ରଥମେ ସ୍ତୁତି କରିକିରି ଗୀତ ଗୋବିନ୍ଦ ରଚନା ଆରମ୍ଭ କରିଛନ୍ତି। ଭଲ ହେଲା କହିଲେ, ଆଉ କ'ଣ କହିବେ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ଆଉ ମହାଗୁରୁ ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। କିନ୍ତୁ ନିୟମ ଅନୁଯାୟୀ, ପ୍ରଥା ଅନୁଯାୟୀ ଯିଏ ଯାହା ନେଉଛନ୍ତି, ତ ରୀତିକା ଆପଣ ପୁଣି ଆମ ମଞ୍ଚକୁ ଆସିପାରିବେ, ଯେହେତୁ ସୁଯୋଗ ଆଉ ଆସିଲା ନାହିଁ। ସର୍ବପ୍ରଥମେ ଅନୁରୋଧ କରିବି ଆଦ୍ୟାଶା ଆସିକରି, ଯେହେତୁ ଆପଣ ଆଧ୍ୟାତ୍ମିକ ବହିର ଉପହାର ନେଉଛନ୍ତି, ପ୍ରଭୁ ମଙ୍ଗଳ କରନ୍ତୁ, ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆମେ ଟିକେ ତାଳି ଦେଇଦେବା। ବହୁତ ବହୁତ ଅଭିନନ୍ଦନ। ସାଇ ଅର୍ପିତ, ବର୍ତ୍ତମାନ ଅନୁରୋଧ କରିବି, ଯେହେତୁ ଜ୍ଞାନଗୁରୁର ଉପାଧି ଆପଣ ଏଠି ନେଇକି ଯାଉଛନ୍ତି, ମହାଗୁରୁଙ୍କ ହାତରୁ ପ୍ରଥମେ ଏ ଆଧ୍ୟାତ୍ମିକ ବହି, ତାପରେ ଉପାଧି। ଆସନ୍ତୁ ଗ୍ରହଣ କରିବେ। ଏ ଆଧ୍ୟାତ୍ମିକ ବହି ସହିତ ବର୍ତ୍ତମାନ ଏ ଜ୍ଞାନଗୁରୁର ଉପାଧି। ଓ ସମୟର ପରିସମାପ୍ତି, କିନ୍ତୁ ବହୁତ ବଢ଼ିଆ ଲାଗିଲା ଆପଣ ତିନି ଜଣଙ୍କୁ ଏଇଠି ପାଇ, ବହୁତ ସୁନ୍ଦର ଲାଗିଲା। ଆଉ ଯିଏ ଯାହା ପାଇଲେ ସେ ଭିନ୍ନ କଥା। ରୀତିକା, ଆପଣ ପୁଣି ଆମ ମଞ୍ଚକୁ ଆସିପାରିବେ। ସମୟର ପରିସମାପ୍ତି ଘଟିଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଇଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି, ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି, ମହାଗୁରୁ ବି ଏଇଠି ଥିବେ ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆପଣ ଆସୁନାହାନ୍ତି, ଏଠି କ'ଣ ହବ? ଲଢ଼େଇ ହବ, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଯେଉଁ ଉଦ୍ଦେଶ୍ୟରେ ଆମେ ଆଗେଇଛୁ ସେଇ ଉଦ୍ଦେଶ୍ୟକୁ ଆଉ ଟିକେ ବଳ ମିଳିବ ଯଦି ଆପଣ ଆସିବେ। ଏଇଭଳି ଦକ୍ଷ ଥିବା ଆପଣଙ୍କ ଆଖପାଖରେ ତାଙ୍କୁ ନେଇକି ଏ ମଞ୍ଚକୁ ଆସନ୍ତୁ। ବହୁତ ବଡ଼ ଚିନ୍ତାଧାରାରେ ଇଏ ଉଦ୍ଦେଶ୍ୟ ଆମେ ଇଏ ମଞ୍ଚ ମାଧ୍ୟମରେ ପୂରଣ କରିବା ପାଇଁ ଚେଷ୍ଟା କରୁଛୁ। ଆମ ସମାଜରେ ଆମ ଯୁବପିଢ଼ି ଠିକ୍ ବାଟରେ କେମିତି ଯିବେ।
ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 4। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।